ଜୟ ଜଗନ୍ନାଥ, ନମସ୍କାର। ତ ଆଜିର କ୍ଲାସରେ ଆମେ ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନର କି ନବମ ଅଧ୍ୟାୟ, ଯେଉଁଟା କ'ଣ ଆମ ପରିବେଶ। ତ ସେଇଥିରେ କି କ'ଣ ପଢ଼େଇଥିଲି ମୁଁ ଲାଷ୍ଟ କ୍ଲାସରେ? ମୋର ପଢ଼ିଥିଲି ପରିସଂସ୍ଥା କେଉଁ ଚାରୋଟି ଉପାଦାନକୁ ନେଇ ଗଠିତ। ସେ ଯେଉଁ ଚାରୋଟି ଉପାଦାନ ବିଷୟରେ ମୁଁ ପଢ଼େଇ ସାରିଛି ଅଲରେଡ଼ି ଗୋଟେ ଗୋଟେ କରିକି, ଯେମିତିକି ତୁମମାନେ ଜାଣିପାରିଥିବ। ଅଜୈବିକ ଉପାଦାନ ବିଷୟରେ ମୁଁ ପଢ଼େଇଛି, ଉତ୍ପାଦକ ପଢ଼େଇଛି, ଭକ୍ଷକ ପଢ଼େଇଛି, ଅପଘଟକ ପଢ଼େଇଛି। ତ ଇଏ ଚାରୋଟି ସରିଲା ପରେ ଆମେ ଏବେ ଜାଣିବା ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା। ମେନଲି ଆଜିର ଯେଉଁ କ୍ଲାସଟା, ସେଥିରେ କ'ଣ କି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ। କାହିଁକି ନା ଏ ଯେଉଁ ପରିସଂସ୍ଥାର କ୍ରିୟାତ୍ମକ ଦିଗ ଯେଉଁ ଅଛି, ଫଙ୍କସନାଲ ଆସ୍ପେକ୍ଟ ଅଫ୍ ଇକୋସିଷ୍ଟମ, ତ ଏହାର କିଛି ଜିନିଷ ଅଛି ୟା ଭିତରେ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ, ବୁଝିଲା? ତ ଆମେ ଧୀରେ ଧୀରେ ସେ ବିଷୟରେ କି ଜାଣିବା। ଯେମିତିକା କି ଦେଖ, ପ୍ରତ୍ୟେକ ପରିସଂସ୍ଥାରେ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକାରୀ ପ୍ରଣାଳୀ ରହିଛି। ଯେତେ ବି ପରିସଂସ୍ଥା ଅଛି, ଆମେ ଜାଣିଲେ ପରିସଂସ୍ଥା ବହୁତ ଗୁଡ଼ାଏ ଅଛି। ତ ଯେତେ ବି ପରିସଂସ୍ଥା ଅଛି, ସେଥିରେ କ'ଣ ହେଇଛି? କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକାରୀ ପ୍ରଣାଳୀ ରହିଛି, ବୁଝିଲା? କିଛି କାର୍ଯ୍ୟ କରିବା ପାଇଁ କିଛି ପ୍ରଣାଳୀ ରହିଛି। ସେଥିମଧ୍ୟରୁ ଚାରୋଟି ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ହେଉଛି କ'ଣ ପିଲାମାନେ? ଖାଦ୍ୟ ଶୃଙ୍ଖଳ ବା ଫୁଡ୍ ଚେନ୍ ବୋଲି କହୁଛନ୍ତି, ଶକ୍ତି ପ୍ରବାହ ବା ଏନର୍ଜି ଫ୍ଲୋ କହୁଛନ୍ତି, ପୋଷକ ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲ ବୋଲି କହୁଛନ୍ତି। ତାପରେ କ'ଣ ହେଲା? ସମସ୍ଥିତି ବା ତାକୁ କ'ଣ କହୁଛନ୍ତି? ହୋମିଓଷ୍ଟାସିସ୍। ବୁଝିପାରୁଛ? ତ ଏଇ ଯେଉଁ ଚାରୋଟି କଥା ଆମେ ବୁଝିଲେ, ଇଏ ଚାରିଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ତ ତୁମମାନଙ୍କୁ ଏମିତିଆ ଖାଦ୍ୟ ଶୃଙ୍ଖଳ ବିଷୟରେ ବି କ୍ୱେଶ୍ଚନ୍ ପଚାରିପାରେ, ଶକ୍ତି ପ୍ରବାହ ବିଷୟରେ ପଚାରିପାରେ, ପୋଷକ ଚକ୍ର ବିଷୟରେ ପଚାରିପାରେ, ଆଉ କ'ଣ ସମସ୍ଥିତି ବିଷୟରେ ବି ପଚାରିପାରେ। ତ ଆଜିର କ୍ଲାସଟା କ'ଣ କି ବହୁତ ଇମ୍ପୋର୍ଟାଣ୍ଟ ହେଇଥିବାରୁ ତୁମମାନଙ୍କୁ ପ୍ରଥମରୁ ଶେଷ ଯାଏଁ ଭଲକି ଦେଖିବାର ଅଛି, ଯାହା ଫଳରେ କି ତୁମମାନେ ପରୀକ୍ଷାରେ ନିଶ୍ଚିତ ଭାବରେ ଏଥିରୁ ଗୋଟେ କ୍ୱେଶ୍ଚନ୍ ପାଇବ। ବୁଝିପାରୁଛ? ତ ଏବେ ଦେଖିବା। ଦେଖ, ପ୍ରଥମେ ଯେମିତିକି ତୁମମାନଙ୍କୁ କ'ଣ କହିଲି ମୁଁ, ପ୍ରଥମ କଥା ହେଉଛି ଖାଦ୍ୟ ଶୃଙ୍ଖଳ, ଯେଉଁ ଫୁଡ୍ ଚେନ୍ ଆମେ ଜାଣିଲେ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ ପିଲାମାନେ, ତାହେଲେ କ'ଣ ହେଇଛି? ଖାଦ୍ୟ ଶୃଙ୍ଖଳ ବା ତାକୁ କ'ଣ କହୁଛନ୍ତି? ଫୁଡ୍ ଚେନ୍ ବୋଲି କହୁଛନ୍ତି। ପରିସଂସ୍ଥାରେ ସବୁଜ ଉଦ୍ଭିଦ ହେଉଛନ୍ତି ଉତ୍ପାଦକ। ସେଟା ଆମେ ଅଲରେଡ଼ି ପଢ଼ି ସାରିଛେ ଯେ ଉତ୍ପାଦକ କିଏ, କିଏ ଖାଦ୍ୟ ଉତ୍ପାଦନ କରିପାରେ? ଯାହା ପାଖରେ କ'ଣ ଅଛି ପିଲାମାନେ? କ୍ଲୋରୋଫିଲ୍ ପିଗମେଣ୍ଟ ଅଛି, ବୁଝିଲା? ତ ସିଏ କ'ଣ କରିପାରିବ? ଖାଦ୍ୟ ଉତ୍ପାଦନ କରିପାରିବ। ତ ସେଇ ପାଇଁ ହେଉଛନ୍ତି କ'ଣ? ସବୁଜ ଉଦ୍ଭିଦ ହେଉଛନ୍ତି ଉତ୍ପାଦକ, ବୁଝିହେଲା? ତ ଦେଖ, ନର୍ମାଲି ଏଇଟା କହିବାର କାରଣ କ'ଣ ଯେ ପରିସଂସ୍ଥାର ସବୁଜ ଉଦ୍ଭିଦ ହେଉଛନ୍ତି ଉତ୍ପାଦକ। ତ ତା ସହିତ ଆମର ସମ୍ପର୍କ କ'ଣ? ସମ୍ପର୍କ ହେଉଛି ବହୁତ ଅଛି। କାହିଁକି? ଫୁଡ୍ ଚେନ୍ ଜାଣିବାର ଅଛି ଯେ କିଏ କାହାକୁ ଖାଉଛି, ବୁଝିଲା? ତା ବିଷୟରେ ଆମକୁ ଜାଣିବାର ଅଛି। ତ ପରିସଂସ୍ଥାରେ ସବୁଜ ଉଦ୍ଭିଦ ହେଇଗଲା। ସବୁଜ ଉଦ୍ଭିଦକୁ କିଏ ଖାଉଛି? ତୃଣଭୋଜୀ ପ୍ରାଣୀମାନେ ଯେଉଁମାନେ ଅଛନ୍ତି। ତ କ'ଣ ହେଲା ପିଲାମାନେ? ତୃଣଭୋଜୀ ମାନେ ସବୁଜ ଉଦ୍ଭିଦ ଖାଇ ବଞ୍ଚନ୍ତି। ଉଦାହରଣ ସ୍ୱରୂପ, ଗୋଟିଏ ତୃଣଭୂମି ପରିସଂସ୍ଥାରେ ଘାସ ଖାଇ ଝିଣ୍ଟିକା ବଞ୍ଚେ, ବୁଝିଲା? ତୃଣଭୋଜୀ ମାନଙ୍କୁ ମାଂସାଶୀ ପ୍ରାଣୀମାନେ ଖାଇ ବଞ୍ଚନ୍ତି। ଯେମିତିକି କ'ଣ ହେଲା, ଆମେ ଜାଣିଲେ ତୃଣଭୋଜୀ ମାନଙ୍କୁ ମାଂସାଶୀ ମାନେ ଖାଇଲେ, ବୁଝିଲା? ତୃଣ ଥିଲା, ତୃଣ ମାନେ କିଏ? ଘାସ ଥିଲା ଧରାଯାଉ। ଘାସକୁ କିଏ ଖାଇଲେ? ତୃଣଭୋଜୀ ଖାଇଲେ। ପୁଣି ତୃଣଭୋଜୀ କିଏ ଖାଇଲେ? ମାଂସାଶୀ ମାନେ ଖାଇଗଲେ, ବୁଝିପାରୁଛ? ଯେପରି ଝିଣ୍ଟିକାକୁ ଖାଇ ବେଙ୍ଗ ବଞ୍ଚେ ଓ ବେଙ୍ଗକୁ ସାପ ଖାଦ୍ୟ ରୂପରେ ଗ୍ରହଣ କରେ, ବୁଝିଲ? ତ ଜଣକୁ ଜଣେ ନିଶ୍ଚିତ ଭାବରେ ଖାଉଛି। ପରିଶେଷରେ ବେଙ୍ଗ ଓ ସାପ ଉଭୟଙ୍କୁ ଛଞ୍ଚାଣ ପକ୍ଷୀ ଖାଇବା ତୁମେମାନେ ଦେଖିଥିବ। ତ ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଉତ୍ପାଦକ ଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ଓ ମାଂସାଶୀ ପ୍ରାଣୀମାନଙ୍କ ବାଟ ଦେଇ ଖାଦ୍ୟ ଓ ଖାଦ୍ୟସ୍ଥିତ ଶକ୍ତିର ପ୍ରଭାବକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ, ବୁଝିପାରୁଛ? ତ ଖାଦ୍ୟ ଶୃଙ୍ଖଳ ଯଦି ତୁମମାନଙ୍କୁ କୁହାଯିବ ଯେ ଖାଦ୍ୟ ଶୃଙ୍ଖଳ କାହାକୁ କୁହାଯାଏ, ତ ଏଇଟା ହେଉଛି ତୁମମାନଙ୍କର ଖାଦ୍ୟ ଶୃଙ୍ଖଳ ବୁଝିବା ପାଇଁ ଦରକାର, ବୁଝିପାରୁଛ? ତ ଗୋଟିଏ ପରିସଂସ୍ଥାରେ କ'ଣ ହେଇଥିବା ଦରକାର ପିଲାମାନେ? ପରିସଂସ୍ଥାର ହେଉଛି ଗୋଟେ ହେଇଥିବା ଦରକାର, ବୁଝିପାରିଲ? ତ ଗୋଟିଏ ପରିସଂସ୍ଥାରେ କ'ଣ ହେଇଥିବ? ସବୁଜ ଉଦ୍ଭିଦ ହେଇଗଲା ଉତ୍ପାଦକ। ତ ସେ ଉତ୍ପାଦକ ଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ଓ ମାଂସାଶୀ ପ୍ରାଣୀମାନଙ୍କ ବାଟ ଦେଇ ଖାଦ୍ୟ ଓ ଖାଦ୍ୟସ୍ଥିତ ଶକ୍ତି ପ୍ରବାହକୁ ଖାଦ୍ୟ ଶୃଙ୍ଖଳ ବୋଲି କୁହାଯାଏ। ସେ ଖାଦ୍ୟ ହେଇପାରେ କିମ୍ବା ଖାଦ୍ୟରେ ଥିବା ଶକ୍ତି ପ୍ରବାହ, ସେଟା କ'ଣ କୁହାଯାଏ? ଖାଦ୍ୟ ଶୃଙ୍ଖଳ ବୋଲି କୁହାଯାଉଛି। ତ ବୁଝିପାରୁଛ ମାନେ? ଯେମିତି ଆମେ ଏଇଠି ଦେଖିଲେ କ'ଣ ହେଲା? ଘାସ ପଡ଼ିଆଟେ ଥିଲା, ଘାସ ପଡ଼ିଆରୁ ଝିଣ୍ଟିକା ହେଉଛି ଘାସ ଖାଇଲା, ଝିଣ୍ଟିକାକୁ ବେଙ୍ଗ ଖାଇଲା, ବେଙ୍ଗକୁ ସାପ ଖାଇଲା, ବୁଝିହେଲା? ତ ସାପ ବେଙ୍ଗ ଦୁଇ ଜଣକୁ କ'ଣ କରୁଛି ପିଲାମାନେ? ଛଞ୍ଚାଣ ପକ୍ଷୀ ନେଇଗଲା। ତ ତୁମେ ଦେଖୁଥିବ ଗୋଟେ ଚେନ୍ ଆକାରରେ ଚାଲିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏମିତିଆ ଚାଲିଛି। ତ ସେ ଯୋଉ ଚେନ୍ ଆକାରରେ ଚାଲିଛି, ତାକୁ କ'ଣ କହୁଛନ୍ତି ପିଲାମାନେ? ଖାଦ୍ୟ ଶୃଙ୍ଖଳ ବା ତାକୁ ଫୁଡ ଚେନ୍ ବୋଲି କୁହାଯାଉଛି। ଆଶା କରୁଛି ଏପର୍ଯ୍ୟନ୍ତ ବୁଝିପାରିଥିବ। ଯେମିତି କି ଚିତ୍ରରେ କରିଛି, ଦେଖିପାରିବ ତୁମେମାନେ। ଦେଖ, ଘାସ ଥିଲା, ଘାସକୁ କିଏ ଖାଇଲା? ଝିଣ୍ଟିକା ଖାଇଲା। ଝିଣ୍ଟିକାକୁ କିଏ ଖାଇଲା? ବେଙ୍ଗ ଖାଇଲା। ବେଙ୍ଗକୁ ପୁଣି କିଏ ଖାଇଲା? ସାପ ଖାଇଲା। ତାପରେ ସାପକୁ କିଏ ଖାଇଲା? ଚିଲ ଖାଇଲା। ତ ଜଣକୁ ଜଣେ ଖାଇଲା, ଜଣକୁ ଜଣେ ଖାଇଲା, ତ ଏମିତି ଖାଇ ଖାଇ ଚେନ୍ ଆକାରରେ ଚାଲିଲା। ତ ତାକୁ କ'ଣ କହୁଛନ୍ତି? ଖାଦ୍ୟ ଶୃଙ୍ଖଳ ବା ତାକୁ ଫୁଡ ଚେନ୍ ବୋଲି କହୁଛନ୍ତି, ବୁଝିପାରୁଛ? ଆଶା କରୁଛି ପର୍ଯ୍ୟନ୍ତ ତୁମେମାନେ ବୁଝିପାରିଥିବ। ଏବେ ଦେଖ, ଆମେ ଆଉ ଗୋଟେ କଥା ବୁଝିବା। ଖାଦ୍ୟ ଶୃଙ୍ଖଳ ସବୁ ସମୟରେ ଗୋଟିଏ ସରଳ ରେଖାରେ ଗତି କରେ, ଗୋଟେ ସରଳ ରେଖାରେ, ବୁଝିପାରୁଛ? ତାମାନେ କ'ଣ? ଜଣକୁ ଜଣେ ଖାଇଲା, ତାପରେ ଆଉ ଜଣେ ଖାଇଲା, ତାପରେ ଆଉ ଜଣେ ତାକୁ ଖାଇଲା, ତାପରେ ଆଉ ଜଣେ ତାକୁ ଖାଇଲା, ଏମିତିଆ ଚାଲିବ, ଗୋଟେ ସରଳ ରେଖାରେ ହିଁ ଚାଲିବ, ବୁଝିଲା? ଏଥିରୁ ପରିସଂସ୍ଥାର ବିଭିନ୍ନ ଜୀବଙ୍କ ଭିତରେ ଥିବା ସମ୍ପର୍କ ସୂଚନା ମିଳେ।
ସେଥିରୁ କ'ଣ ଆମେ ଜାଣିପାରିବା? ପରିସଂସ୍ଥା ଭିତରେ ଯେଉଁ ଜୀବମାନେ ଅଛନ୍ତି, ଜୀବ ଜୀବ ଭିତରେ ଯେଉଁ ସମ୍ପର୍କଟା, ତା ବିଷୟରେ ଆମକୁ ସୂଚନା ମିଳେ। ଖାଦ୍ୟ ଶୃଙ୍ଖଳ ସାଧାରଣତଃ ନିମ୍ନୋକ୍ତ ଖାଦ୍ୟ ସ୍ତର ବା ଟ୍ରଫିକ୍ ଲେଭେଲକୁ ନେଇ ଗଠିତ। ଯେମିତିକି ଆମେ ଜାଣିବା ଦରକାର ଯେ ଖାଦ୍ୟ ଶୃଙ୍ଖଳ ଯେଉଁ ଆମେ ଜାଣିଲେ, ତ ସେଟା କାହା କାହାକୁ ନେଇକି ଗଠିତ। ଦେଖ, ନର୍ମାଲି କ'ଣ ହେଇଛି? ଉତ୍ପାଦକ ଭାବେ ସବୁଜ ଉଦ୍ଭିଦ ପ୍ରଥମ ଖାଦ୍ୟ ସ୍ତର ଦାଖଲ କରନ୍ତି, ବୁଝିଲା? ଯେଉଁ ଦେଖ, ମେନ୍ କଥା ହେଉଛି କି କାହା ପରେ କିଏ ଖାଦ୍ୟ ସ୍ତରରେ କି ରହିବ, ମେନ୍ କଥା ସେଇଟା ଆମେ ଜାଣିବାର ଅଛି। ତ ଯେଉଁ ଉତ୍ପାଦକ ରହିଲେ ପିଲାମାନେ, ସେ କିଏ? ସବୁଜ ଉଦ୍ଭିଦ। ସିଏ ହେଉଛି ସବୁଠାରୁ ଫାଷ୍ଟ ରହିଲେ। ଏଇଟା ହେଉଛି ସବୁଜ ଉଦ୍ଭିଦ ହେଇଗଲେ। ଉଦ୍ଭିଦରୁ କି କ'ଣ ହୁଏ? ସାଧାରଣତଃ ଖାଦ୍ୟ ଗ୍ରହଣ କରିକି କିଏ ବଞ୍ଚେ ପିଲାମାନେ? ତୃଣଭୋଜୀ ମାନେ। ତ ଇଏ ହେଲେ ତୃଣଭୋଜୀ, ବୁଝିପାରୁଛ? ତାପରେ ତ ତୃଣଭୋଜୀ ରହିଲେ, ସେମାନେ ଦ୍ୱିତୀୟ ସ୍ଥାନ ଗ୍ରହଣ କଲେ। ତାପରେ ଏହି ପ୍ରାଣୀମାନଙ୍କୁ ଖାଉଥିବା ମାଂସାଶୀ କ୍ରମ 1, ୟାକୁ ପୁଣି କିଏ ଖାଇଲା? ମାଂସାଶୀ କ୍ରମ 1, ବୁଝିପାରୁଛ? ତାର ହେଉଛି ତୃତୀୟ ଖାଦ୍ୟ ସ୍ତର। ସେଇ ପ୍ରକାର କଥା, ଚତୁର୍ଥ ଖାଦ୍ୟ ସ୍ତର ଦାଖଲ କରନ୍ତି ମାଂସାଶୀ ଶ୍ରେଣୀ 2। ଏମାନଙ୍କ ଖାଦ୍ୟ ହେଉଛନ୍ତି ମାଂସାଶୀ କ୍ରମ 1 ପ୍ରାଣୀ, ବୁଝିଲେ? ଏଇ ଯେଉଁ କ୍ରମ 2 ରହିଲେ, ସେମାନେ କାହାକୁ ଖାଆନ୍ତି? ମାଂସାଶୀ 1 କ୍ରମକୁ ଖାଆନ୍ତି। ଖାଦ୍ୟ ଶୃଙ୍ଖଳର ଶେଷ ସ୍ତରରେ ଥିବା ପ୍ରାଣୀକୁ ଶୀର୍ଷ ଭକ୍ଷକ ବୋଲି କୁହାଯାଏ। ତ ଯଦି କ୍ୱେଶ୍ଚନ ପଡ଼ିଲା ତୁମକୁ, ଶୀର୍ଷ ଭକ୍ଷକ କାହାକୁ କୁହାଯାଏ? ଖାଦ୍ୟ ଶୃଙ୍ଖଳରେ କି ଶେଷରେ କି ଯେଉଁ ସ୍ତର ରହିବ, ବୁଝିଲା? ଖାଦ୍ୟ ଶୃଙ୍ଖଳରେ କି ଶେଷ ସ୍ତରରେ ଥିବା ପ୍ରାଣୀକୁ ଶୀର୍ଷ ଭକ୍ଷକ କୁହାଯାଏ। ଧରାଯାଉ ତୁମମାନଙ୍କୁ ଗୋଟେ ଖାଦ୍ୟ ଶୃଙ୍ଖଳ ଦେଇଦେବ। ମନେକର ଏଇ ଯେଉଁ ଖାଦ୍ୟ ଶୃଙ୍ଖଳଟା ଆମେ ଏବେ ଦେଖିଲେ, କୋଉଟା ପିଲାମାନେ? ଏଇଟା। ତ ଏଇ ଖାଦ୍ୟ ଶୃଙ୍ଖଳରେ ଯଦି ତୁମମାନଙ୍କୁ କହିବ ଶୀର୍ଷ ଭକ୍ଷକ କିଏ? ଚିଲ। ଖାଦ୍ୟ ଶୃଙ୍ଖଳରେ ଯେ ଶେଷରେ କିଏ ଅଛି, ସେ ହେଉଛି କିଏ? ଚିଲ ଅଛି ଏଇଠି। ତ ସେ ପାଇଁ କ'ଣ ହେଲା? ଖାଦ୍ୟ ଶୃଙ୍ଖଳରେ କି ଶେଷ ଭକ୍ଷକ କିଏ ହେଲା ବା ଶୀର୍ଷ ଭକ୍ଷକ କିଏ ହେଲା ପିଲାମାନେ? ସେ ଚିଲ ଏଇଠି ହେଲା। ସେ ପ୍ରକାର ସବୁ ଜାଗାରେ କି ଅଲଗା ଅଲଗା। ତେବେ ମାତ୍ର ତିନୋଟି ଖାଦ୍ୟ ସ୍ତରକୁ ନେଇ ମଧ୍ୟ ଖାଦ୍ୟ ଶୃଙ୍ଖଳ ଗଠିତ ହୋଇପାରେ। କେବଳ ତିନିଟାକୁ ନେଇକି ବି ଖାଦ୍ୟ ଶୃଙ୍ଖଳ ଗଠନ କରାଯାଇପାରିବ। ଗୋଟିଏ ଜଙ୍ଗଲ ପରିସଂସ୍ଥାରେ ଥିବା ଉଦ୍ଭିଦ ଉତ୍ପାଦକ, ହରିଣ ବା ଅନ୍ୟ ତୃଣଭୋଜୀ ଏବଂ ବାଘ ବା ଅନ୍ୟ ମାଂସାଶୀ ଏହାର ଉଦାହରଣ, ବୁଝିଲା? କ'ଣ ହେଲା? ଘାସ ହେଲା। ଘାସକୁ କିଏ ଖାଇଲା? ହରିଣ ଖାଇଲା। ମାନିନ ହରିଣ, ଅନ୍ୟ ଜୀବ ବି ଅଛନ୍ତି। ତ ହରିଣ ଖାଇଲା। ହରିଣକୁ କିଏ ଖାଇଲା ପିଲାମାନେ? ବାଘ। ବାସ୍, ତିନିଟାର କଥାରେ ସରିଗଲା। ତ ତେଣୁ କ'ଣ ହେଲା? ଖାଦ୍ୟ ଶୃଙ୍ଖଳ ହେଉଛି ତିନିଟା ସ୍ତରକୁ ନେଇକି ମଧ୍ୟ ତିଆରି ହେଇପାରେ। ବୁଝିପାରିଲେ ପର୍ଯ୍ୟନ୍ତ? ତ କ'ଣ ହେଇଛି? ଚାର୍ଲସ ଏଲ୍ଟନ 1990ରୁ 1991 ନାମକ ଜଣେ ଇଂରେଜ ପରିବେଶବିଦ ବିଭିନ୍ନ ପରିସଂସ୍ଥାରେ ଦେଖାଯାଉଥିବା ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କରି ଏହି ଉପସଂହାରରେ ପହଞ୍ଚିଛନ୍ତି ଯେ ଯେକୌଣସି ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ ପାଞ୍ଚଟି ଖାଦ୍ୟ ସ୍ତର ଥାଇପାରେ, ବୁଝିଲା? ଏଇଟା ବହୁତ ଇଣ୍ଟରେଷ୍ଟିଂ କଥା ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା। ନର୍ମାଲି କ'ଣ ଆମେ ଜାଣିବା ଯେ ଖାଦ୍ୟ ଶୃଙ୍ଖଳ କ'ଣ, ଯେ କିଏ କାହାକୁ ଖାଇଲା। ଧରାଯାଉ ଏ ଖାଇଲା ହେଉଛି ବି କୁ, ବୁଝିପାରୁଛ ନାଇଁ? ପୁଣି ବି କୁ ଖାଇଲା ହେଉଛି ସି, ସି କୁ ଖାଇଲା ହେଉଛି ଡି, ଡି କୁ ଖାଇଲା ହେଉଛି ଇ। ତ ଇଏ ଯେଉଁ ଚାର୍ଲସ ଏଲ୍ଟନ କ'ଣ କହିଲେ? ଟୋଟାଲ ଖାଦ୍ୟ ଶୃଙ୍ଖଳରେ କି ଏମିତିକା ପାଞ୍ଚଟା ହେଇପାରିବ, ବୁଝିପାରୁଛ ନାହିଁ? ତ ପାଞ୍ଚ ଜଣରୁ ଅଧିକା ହେଇପାରିବ ନାହିଁ। ତ ଖାଦ୍ୟ ଶୃଙ୍ଖଳରେ ଅତି ବେଶୀରେ କି ପାଞ୍ଚଟି ଖାଦ୍ୟ ସ୍ତର ଥାଇପାରେ। ଇଏ ଗୋଟେ ଖାଦ୍ୟ ସ୍ତର, ଇଏ ଗୋଟେ ଖାଦ୍ୟ ସ୍ତର, ଇଏ ଗୋଟେ ଖାଦ୍ୟ ସ୍ତର, ଇଏ ଗୋଟେ ଖାଦ୍ୟ ସ୍ତର ଆଉ ଇଏ ଗୋଟେ ଖାଦ୍ୟ ସ୍ତର। ତ ବୁଝିପାରିଲ ତାହେଲେ? ତାହେଲେ କ'ଣ ହେଲା? ଚାର୍ଲସ ଏଲ୍ଟନ କହିଲେ ଯେ କି କ'ଣ ଇଂରେଜର କି ପରିବେଶବିଦ ଥିଲେ, ବିଭିନ୍ନ ପରିସଂସ୍ଥାରେ ଦେଖାଯାଉଥିବା ଖାଦ୍ୟ ଶୃଙ୍ଖଳକୁ ସେ ଅନୁଧ୍ୟାନ ମଧ୍ୟ କଲେ ଏବଂ ଶେଷରେ କି କ'ଣ କହିଲେ ପିଲାମାନେ? ଯେ ଖାଦ୍ୟ ଶୃଙ୍ଖଳ, ଯେକୌଣସି ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ ପାଞ୍ଚଟି ଖାଦ୍ୟ ସ୍ତର ଥାଏ। ଯେମିତି କି ଆମେ ଏଇଠି ଦେଖିବା, ଦେଖ, ଘାସ ଥିଲା, ଘାସକୁ ଝିଣ୍ଟିକା ଖାଇଲା। ତ ଘାସ ହେଉଛି ପ୍ରଥମ ଖାଦ୍ୟ ସ୍ତର, ଝିଣ୍ଟିକା ହେଉଛି ଦ୍ୱିତୀୟ ଖାଦ୍ୟ ସ୍ତର। ସେଇ ପ୍ରକାର ବେଙ୍ଗ ଖାଇଲା ହେଉଛି ଝିଣ୍ଟିକାକୁ, ତାମାନେ ବେଙ୍ଗ ହେଲା ହେଉଛି ତୃତୀୟ ଖାଦ୍ୟ ସ୍ତର। ପୁଣି ବେଙ୍ଗକୁ ଖାଇଲା କିଏ? ସାପ। ସାପ ହେଉଛି ଚତୁର୍ଥ ଖାଦ୍ୟ ସ୍ତର। ପଞ୍ଚମ ଖାଦ୍ୟ ସ୍ତର କିଏ ହେଲା? ଚିଲ। ଚିଲ କାହାକୁ ଖାଇଲା ପିଲାମାନେ? ସାପକୁ। ତ ଏଇ ପ୍ରକାରର କଥା। ଚାର୍ଲସ ଏଲ୍ଟନ କ'ଣ କହିଲେ? ଯେକୌଣସି ଖାଦ୍ୟ ଶୃଙ୍ଖଳ ତୁମେ ଯାହା ଦେଖୁଛ ଦେଖ, ସେଥିରେ ଖାଦ୍ୟ ସ୍ତର ହେବ କେତେଟା? ପାଞ୍ଚଟି, ବୁଝିପାରୁଛ? ଅତି ବେଶୀ ହେଉଛି ପାଞ୍ଚଟି ଖାଦ୍ୟ ସ୍ତର ହେଇପାରିବ। କାରଣ ଗୋଟିଏ ଖାଦ୍ୟ ସ୍ତରରୁ ଅନ୍ୟ ଗୋଟିଏ ଖାଦ୍ୟ ସ୍ତରକୁ ଶକ୍ତିର ପ୍ରବାହ ସମୟ କିଛି ପରିମାଣର ଶକ୍ତି ଉତ୍ତାପ ରୂପରେ ବାତାବରଣକୁ ଚାଲିଯାଏ, ବୁଝିଲା? ତ ତାଙ୍କ କହିବା କଥାଟା କ'ଣ ହେଉଛି କି ଯେକୌଣସି ଖାଦ୍ୟ ସ୍ତରରୁ କି ଅନ୍ୟ ଖାଦ୍ୟ ସ୍ତରକୁ ଗଲା ପରେ କିଛି ମାତ୍ରାରେ ଶକ୍ତି କମ୍ ହୁଏ। କାହିଁକି କମ୍ ହୁଏ? ଦେଖ, ଯେକୌଣସି କାର୍ଯ୍ୟ ପାଇଁ କ'ଣ ହେବା ଦରକାର ପିଲାମାନେ? ଶକ୍ତି। ଏ ଯେଉଁ ଶକ୍ତି ଅଛି, ଶକ୍ତିଟା ହେଉଛି ସବୁ ପାଇଁ ଆବଶ୍ୟକ। କିନ୍ତୁ ତାଙ୍କ କହିବା କଥା ଅନୁସାରେ କ'ଣ, ଯଦି ଏ ରୁ ବି କୁ ଗଲା, ବୁଝିଲେ? ଯେମିତି ମୁଁ ତୁମକୁ ଚିତ୍ର କରିଲି, ଏ ରୁ ଯଦି ଆମେ ବି କୁ ଆସିଲେ, ତାମାନେ ଏଠି କ'ଣ ହେଉଛି? କିଛି ଶକ୍ତି କ୍ଷୟ ହେଉଛି ଉତ୍ତାପ ହିସାବରେ, ବୁଝିଲା? କାହିଁକିନା ଯେକୌଣସି ରିଆକ୍ସନ ଯାହା ହବ, ସେଥିରେ କ'ଣ ହବ? ଶକ୍ତି କ୍ଷୟ ହେବ। ତ ବି ରୁ ପୁଣି ସି କୁ ଗଲା ବେଳକୁ କିଛି ଶକ୍ତି କ୍ଷୟ ହେଇଥିବ। ପୁଣି ସି ରୁ ଡି କୁ ଗଲା ବେଳକୁ କିଛି ଶକ୍ତି କ୍ଷୟ ହେଇଥିବ। ଡି ରୁ ଇ କୁ ଗଲା ବେଳକୁ କିଛି ଶକ୍ତି କ୍ଷୟ ହେଇଥିବ। ତ ସେଇ ପ୍ରକାର କଥା, ଇ ପାଖରେ ଆଉ ଏତେ ଶକ୍ତି ହେଇପାରିବ ନାହିଁ, ଯାହାଫଳରେ କି ଆଉ ଗୋଟେ ଖାଦ୍ୟ ସ୍ତର ହେଇପାରିବ, ବୁଝିଲା? ତ ଚାର୍ଲସ ଏଲ୍ଟନ ଏଇ କଥା କହିଲେ। କହିଲେ କ'ଣ ଯେ ଗୋଟିଏ ଖାଦ୍ୟ ସ୍ତରରୁ ଅନ୍ୟ ଗୋଟିଏ ଖାଦ୍ୟ ସ୍ତରକୁ ଶକ୍ତିର ପ୍ରବାହ ସମୟରେ କିଛି ପରିମାଣରେ ଶକ୍ତି ଉତ୍ତାପ ରୂପରେ ବାତାବରଣକୁ ଚାଲିଯାଏ, ବୁଝିପାରିଲ? ତେଣୁ ପ୍ରତ୍ୟେକ ଖାଦ୍ୟ ସ୍ତର ତା ପୂର୍ବ ଖାଦ୍ୟ ସ୍ତର ଠାରୁ କମ୍ ଶକ୍ତି ପାଏ। ଯୋଉଟାକି ମୁଁ ତୁମକୁ ଅଲରେଡ଼ି କହିଲି ଯେ ବି ବେଳକୁ କ'ଣ ହେଉଛି? ଏ ଠାରୁ କମ୍ ଶକ୍ତି ହେଉଛି। ସି ବେଳକୁ କ'ଣ ହେଉଛି? ଏ ଓ ବି ଠାରୁ ଶକ୍ତି କମ୍ ହେଉଛି। ସେଇ କଥା ଏଠି ବହିରେ ବି ମେନସନ୍ ହେଇଛି କ'ଣ ଯେ ପ୍ରତି ଖାଦ୍ୟ ସ୍ତରରେ କି କ'ଣ ହୁଏ? ଶକ୍ତି କମ୍ ହୁଏ। ତ ପଞ୍ଚମ ଖାଦ୍ୟ ସ୍ତର ବା ଶେଷ ସ୍ତରରେ, ବୁଝିଲା, ଖାଦ୍ୟ ଶକ୍ତିର କି ପରିମାଣ ନଗଣ୍ୟ ହୋଇଥିବାରୁ ଏହା ଉପରେ ନିର୍ଭର କରି ଅନ୍ୟ କୌଣସି ଜୀବ ବଞ୍ଚିବା ସମ୍ଭବ ନୁହେଁ ବା ଅସମ୍ଭବ। ବୁଝିଲେ? ସେ କ'ଣ କହିଲେ ଯେ ଗୋଟେ ଖାଦ୍ୟ ସ୍ତର ପରେ ଆଉ ଗୋଟେ ଖାଦ୍ୟ ସ୍ତର, ଆଉ ଗୋଟେ ଖାଦ୍ୟ ସ୍ତର ପରେ ଆଉ ଗୋଟେ ଖାଦ୍ୟ ସ୍ତର, ଏମିତିକା ହେଇ ହେଇକି ଯେଉଁ ପାଞ୍ଚଟା ଖାଦ୍ୟ ସ୍ତର ପାଖରେ ପହଞ୍ଚିଲେ, ଏ ପାଖରୁ ଆରମ୍ଭ କରିକି ଯେମିତିକା ଇ ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ଦେଖେଇଲି ବା ଘାସ ପାଖରୁ ଆରମ୍ଭ କରି ଯେମିତିକା ଚିଲ ପର୍ଯ୍ୟନ୍ତ ତୁମମାନଙ୍କୁ ମୁଁ ଦେଖେଇଲି, ସେଇଥିରେ କ'ଣ ହେଉଛି ଯେ ଗୋଟେ ଯେଉଁ ଶକ୍ତି ଜଣେ କ'ଣ ହେଉଛି, ମୁଁ ଯଦି ଜଣକୁ ଗୋଟେ କିଛି ଖାଉଛି, କ'ଣ ପାଇଁ? କାହିଁକିନା ସେଥିରୁ ମୋତେ ଶକ୍ତି ଆବଶ୍ୟକ, ବୁଝିଲ? ତ ଏମିତିକା ହେଇକି ଶେଷରେ କି କ'ଣ ହେଉଛି, ଯେଉଁ ଲାଷ୍ଟରେ କି ପହଞ୍ଚୁଛି, 5 ନମ୍ବର ସ୍ତର ପର୍ଯ୍ୟନ୍ତ ପହଞ୍ଚୁଛି, ସେତେବେଳକୁ କ'ଣ ହେଉଛି? ଶକ୍ତି ହେଉଛି ବହୁତ ନଗଣ୍ୟ ହେଉଛି, ଯାହାକୁ ଖାଇଲେ ହେଉଛି କିଛି ଶକ୍ତି ମିଳିବ ନାହିଁ ବା ମିଳିବା ହେଉଛି ଅସମ୍ଭବ ହେଇଯିବ। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଏଇଟା ବୁଝିକି ତୁମେ ଏମିତିକା ଭାବିବନି ଯେ ଚିଲକୁ କେହି ଖାଇପାରିବ ନାହିଁ, ବୁଝିପାରୁଛ? ତ ଚିଲକୁ ବି ଦରକାର ପଡ଼ିଲେ ହେଉଛି କୁକୁରଟା ଖାଇପାରିବ। କିନ୍ତୁ କହିବା କଥାଟା କ'ଣ ଯେ ଯେଉଁ ଶକ୍ତି କଥା ଯଦି ଆମେ ବୁଝିବା, ଶକ୍ତି ପ୍ରବାହଟାକୁ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ସେଇଟା କ'ଣ ହେଉଛି? ଘାସ ଥିଲା, ଘାସରୁ ଝିଣ୍ଟିକା ପାଖକୁ ଯେତିକ ଶକ୍ତି ଆସିଲା, ବୁଝିପାରୁଛ, ସେତିକ ଶକ୍ତି କ'ଣ ହେଉଛି ଝିଣ୍ଟିକା ପାଖରୁ ବେଙ୍ଗ ପାଖକୁ ଆସୁନି। ତ ତା ମାନେ କ'ଣ ଯେ ଯେଉଁ ସେଇ ଶକ୍ତିଟା, ଯେଉଁ ଘାସର ଯେତିକ ଶକ୍ତିଟା ଶେଷରେ ହେଉଛି ଚିଲ ପାଖରେ ପହଞ୍ଚୁ ପହଞ୍ଚୁ ବହୁତ କମ୍ ହେଇଯାଉଛି, ବୁଝିଲ? ସେଇ ଗୋଟିଏ ଚ୍ୟାନେଲକୁ କନସିଡର କରିକି କୁହାଯାଇଛି ଯେ ଟୋଟାଲ ହେଉଛି ପାଞ୍ଚଟା ସ୍ତରରୁ ଅଧିକା ହେଇପାରିବ ନାହିଁ, ବୁଝିପାରୁଛ? କିନ୍ତୁ କଥା ହେଉଛି କ'ଣ, ଚିଲକୁ ବି ମଧ୍ୟ କେହି ଖାଇପାରିବ, ସେ ଡାଉଟ୍ ରଖିବନି ନିଜ ମନ ଭିତରେ। କେବଳ ହେଉଛି ଶକ୍ତି ପ୍ରବାହକୁ ନେଇକି ଦେଖାଯାଇଛି, ଯେଉଁ ଶକ୍ତିଟା ଆସିଥିଲା ସେଇ ଶକ୍ତିଟା କେତେଟା ସ୍ତର ଦେଇକି ଯାଇପାରୁଛି। ସେଟା ଟୋଟାଲ ପାଞ୍ଚଟା ସ୍ତର ଗଲା ପରେ ହେଉଛି ସେ ଶକ୍ତିଟା ହେଉଛି ନଗଣ୍ୟ ହେଇଯାଉଛି, କମ୍ ହେଇଯାଉଛି। ସେଥିପାଇଁ ତାକୁ କ'ଣ କୁହାଯାଉଛି? ଟୋଟାଲ ହେଉଛି ପାଞ୍ଚଟି ଶକ୍ତି ସ୍ତର ରହିପାରିବ ବା ପାଞ୍ଚଟି ସ୍ତର, ଖାଦ୍ୟ ସ୍ତର ରହିବ ବୋଲି କୁହାଯାଉଛି। କ୍ଲିଅର? ଏବେ ତାହେଲେ ଆମେ ଜାଣିପାରିଲେ ଖାଦ୍ୟ ଶୃଙ୍ଖଳ ବିଷୟରେ କିଛି କଥା ଜାଣିପାରିଲେ। ଏବେ ଆମେ ଦେଖିବା ତାର ମହତ୍ଵ କ'ଣ। ଦେଖ, ଖାଦ୍ୟ ଶୃଙ୍ଖଳର କି ମହତ୍ଵ। ତ ନର୍ମାଲି କ'ଣ ହେଉଛି, ଖାଦ୍ୟ ଶୃଙ୍ଖଳ କଥା ତ ଆମେ ଯେହେତୁ ବୁଝିଲେ ଯେ ଜଣେ ଜଣକୁ ଖାଇଲା, ଆଉ ଜଣେ ତାକୁ ଖାଇଲା, ଆଉ ଜଣେ ତାକୁ ଖାଇଲା, ଏମିତି ହେଇକି ପାଞ୍ଚଟା ସ୍ତର ପର୍ଯ୍ୟନ୍ତ ଗଲା। ତ ଏବେ ଯଦି ମହତ୍ଵ କଥା ଆମେ ବୁଝୁଛେ, ତ ଆମେ କ'ଣ ଜାଣିପାରିବା ପିଲାମାନେ? ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କଲେ ଆମେ ଗୋଟିଏ ପରିସଂସ୍ଥାରେ ପ୍ରାଣୀମାନଙ୍କ ମଧ୍ୟରେ ଥିବା ଖାଦ୍ୟ ଓ ଖାଦକ ସମ୍ପର୍କ ବିଷୟରେ କି ଜାଣିପାରିବା, ବୁଝିଲା? ଯେ କିଏ କାହାକୁ ଖାଉଛି, କାହାର ଖାଦ୍ୟ କିଏ ଆଉ ଖାଉଛି କିଏ, ବୁଝିପାରୁଛ? ତା ବିଷୟରେ ଆମେ ଜାଣିପାରିବା। ତା ମାନେ କ'ଣ? ଖାଦ୍ୟ ଶୃଙ୍ଖଳ ଯଦି ଆମେ ଦେଖିଲେ, ତ ସେଥିରେ ଆମେ ଦୁଇଟା କଥା ଜାଣିପାରିବା: ଖାଦ୍ୟ କିଏ, ଖାଦକ କିଏ, ମାନେ କାହାକୁ ଖାଉଛନ୍ତି ଆଉ କିଏ ଖାଉଛି, ସେ ବିଷୟରେ ଆମେ ଜାଣିପାରିବା। ଏହା ଖାଦ୍ୟ ଉତ୍ପାଦନ ଓ ପ୍ରଭାବ ଉପରେ ନିର୍ଭର କରି ପରିସଂସ୍ଥାର ବିଭିନ୍ନ ଜୀବ ଭିତରେ କି ଗଢ଼ି ଉଠିଥିବା ସମ୍ପର୍କ ଭିତରେ କି ସୂଚନା ଦିଏ, ବୁଝିଲା? ସେ ଆଉ ଗୋଟେ କଥା କହିଲେ, କ'ଣ କହିଲେ? ଯେଉଁ ଖାଦ୍ୟ ଉତ୍ପାଦନ ହେଉଛି ଓ ପ୍ରବାହ ହେଉଛି ଯେଉଁ, ବୁଝିଲା, ତ ତା ଉପରେ ନିର୍ଭର କରିକି ପରିସଂସ୍ଥାର ବିଭିନ୍ନ ଜୀବ ଭିତରେ ଗଢ଼ି ଉଠିଥିବା ସମ୍ପର୍କର ସୂଚନା ଦିଏ, ଯେ କେଉଁ ଜୀବ କେମିତିକା, କିଏ କାହାକୁ ଖାଏ, ତ ତା ଭିତରେ ଗୋଟେ ମାନେ ସୂଚନା ଆମକୁ ଦିଏ। ତ ପ୍ରଥମ ପଏଣ୍ଟରେ ଆମେ ଜାଣିପାରିଲେ କ'ଣ? ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କଲେ ଆମେ ଗୋଟିଏ ପରିସଂସ୍ଥାରେ ଥିବା ପ୍ରାଣୀମାନଙ୍କ ମଧ୍ୟରେ ଯେଉଁ ଖାଦ୍ୟ ଓ ଖାଦକର ସମ୍ପର୍କ ବିଷୟରେ ଜାଣିପାରିବା। ଦ୍ୱିତୀୟ କଥାଟା ଦେଖିବା। ଦେଖ, ଏହା ଦ୍ୱାରା ଗୋଟିଏ ପରିସଂସ୍ଥାରେ ଘଟୁଥିବା ଶକ୍ତି ପ୍ରବାହ ବିଷୟରେ ଜାଣିପାରିବା। ଯେଉଁ ଗୋଟିଏ ପରିସଂସ୍ଥାରେ ଯେଉଁ ଶକ୍ତିର ପ୍ରବାହଟା ହେଉଛି, ତା ବିଷୟରେ ଆମେ ଜାଣିପାରିବା। ଦେଖ, ତୃତୀୟ କଥାଟି କ'ଣ ହେଲା? ଗୋଟିଏ ପରିସଂସ୍ଥାରେ ବିଷାକ୍ତ ପଦାର୍ଥ ବା ଟକ୍ସିକ୍ ସବଷ୍ଟାନ୍ସେସ୍ ଗୁଡ଼ିକର କି ଚଳନ ବିଷୟରେ କି ମଧ୍ୟ ଆମେ ଜାଣିପାରିବା ଏବଂ ବିଷାକ୍ତ ପଦାର୍ଥର କି ଜୈବ ପରିବର୍ତ୍ତନ, ବାୟୋ ମାଗ୍ନିଫିକେସନ ଜନିତ ସମସ୍ୟାର କି ସମାଧାନ କରିପାରିବା। ଦେଖ, ସଂସାରର ସବୁ ପ୍ରକାର ଜିନିଷ ଅଛି, କିଛି ଟକ୍ସିକ୍ ଅଛି, କିଛି ହେଉଛି ଭଲ ଜିନିଷ ଅଛି। ଟକ୍ସିକ୍ ମାନେ ହେଉଛି ବିଷାକ୍ତ, ବୁଝିପାରୁଛ? ତ ଆମକୁ କ'ଣ କରିବାର ଅଛି ପିଲାମାନେ? ଯଦି ଆମେ ଯେକୌଣସି ଖାଦ୍ୟ ନେଉଛେ, ତ ସେଥିରେ ଆମେ ଜାଣିଛେ କି ସେଟା ଟକ୍ସିକ୍ କେତେ ମାତ୍ରାରେ କି କ'ଣ ଅଛି ନ ଅଛି, ଜାଣିନି। ତ ତେଣୁ କ'ଣ ହେଲା? ଗୋଟିଏ ପରିସଂସ୍ଥାରେ ବିଷାକ୍ତ ପଦାର୍ଥ ଗୁଡ଼ିକର ଚଳନ ବିଷୟରେ କି ମଧ୍ୟ ଆମେ ଜାଣିପାରିବା ଯେ କେଉଁଠୁ କେଉଁଠିକି ହେଉଛି, ଯେ କିଏ ତାକୁ ଖାଇଲା, ବୁଝିଲା? ଏବଂ ବିଷାକ୍ତ ପଦାର୍ଥର କି ଜୈବ ପରିବର୍ତ୍ତନ ଜନିତ ସମସ୍ୟାର ବି ସମାଧାନ ଜାଣିପାରିବା, ଯେ ବିଷାକ୍ତ ପଦାର୍ଥ ଯେଉଁ ଅଛି ତାର କ'ଣ ହେବ, ଜୈବ ପରିବର୍ତ୍ତନ କେମିତି ହେଇପାରିବ, ବୁଝିଲା, ତାକୁ ସମାଧାନ କେମିତି କରାଯାଇପାରିବ, ତା ବିଷୟରେ ମଧ୍ୟ ଜାଣିପାରିବ। ତ ଫୁଲ୍ ମିଳେଇକି ଆମେ ଜାଣିପାରିଲେ କ'ଣ? ଖାଦ୍ୟ ଶୃଙ୍ଖଳ କଥା ଯଦି ବୁଝିଲେ, ତ ଖାଦ୍ୟ ଶୃଙ୍ଖଳା ଆମେ କ'ଣ ଜାଣିପାରିଲେ, ବୁଝିଲା? ତ କେତୋଟି ଖାଦ୍ୟ ସ୍ତର ରହିପାରିବ ଆମେ ଜାଣିପାରିଲେ। ତାପର କଥା ଆମେ ଜାଣିପାରିଲେ କ'ଣ? ଖାଦ୍ୟ ଶୃଙ୍ଖଳର କି ମହତ୍ଵ। ମହତ୍ଵ ଟୋଟାଲ ତିନି ଭାଗରେ କି ବିଭକ୍ତ କରାଯାଇଛି। ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କଲେ ଆମେ ଜାଣିପାରିବା କ'ଣ? ଖାଦ୍ୟ ଖାଦକ ମଧ୍ୟରେ ସମ୍ପର୍କ ଜାଣିପାରିବା, ଗୋଟେ ପରିସଂସ୍ଥାରେ ଘଟୁଥିବା ଶକ୍ତିର କି ପ୍ରଭାବ ବିଷୟରେ ଜାଣିପାରିବା, ଆଉ କିଛି ବିଷାକ୍ତ ପଦାର୍ଥ ଯେଉଁ ଅଛି ତା ବିଷୟରେ ମଧ୍ୟ ଜାଣିପାରିବା, ଯେମିତିକି ତାର ଜୈବ ପରିବର୍ତ୍ତନ ଜନିତ ସମସ୍ୟାର କି ସମାଧାନ ମଧ୍ୟ ଜାଣିପାରିବା। ତ ଆଶା କରୁଛି ତୁମେ ବୁଝିପାରୁଛ ଠିକ୍ ସେ। ଏବେ ଆମେ ତାହେଲେ ଦେଖିବା କ'ଣ? ଖାଦ୍ୟ ଜାଲି ପାଖକୁ ଯିବା ବା ତାକୁ କ'ଣ କହନ୍ତି? Food web. ଯେମିତିକା କି ନାଁଟା ତାର ଦେଖ, ଖାଦ୍ୟ ଜାଲି। ଜାଲି ମାନେ ବୁଝିପାରୁଛ ନା ନାଇଁ ତୁମମାନେ? ତ ଏଇ ଯୋଉ ପଢିବା ଆମେ ଏବେ, ତୁମମାନେ ବୁଝିପାରିବ ଯେ କାହିଁକି ୟାର ନାମ ଫୁଡ ୱେବ୍ ହେଇଛି ବା ଖାଦ୍ୟ ଜାଲି ହେଇଛି। ତ ଏବେ ଆମେ ଷ୍ଟାର୍ଟ କରିବା ତାହେଲେ।
ପରିବେଶରେ ଆମେ ଦେଖୁ ଗୋଟିଏ ପ୍ରକାରର ଖାଦ୍ୟକୁ ଅନେକ ପ୍ରକାରର ପ୍ରାଣୀ ଖାଆନ୍ତି। ଯେପରି ଘାସକୁ ଝିଣ୍ଟିକା ବି ଖାଇଲା, ଠେକୁଆ ଖାଇଲା, ହରିଣ ଖାଇଲା, ଏଇମାନେ ସମସ୍ତେ ଖାଇଲେ। ତ ଅନ୍ୟ ପକ୍ଷରେ କ'ଣ ହେଇଛି? ଗୋଟିଏ ଖାଦକ ବା ପ୍ରାଣୀ କେବଳ ଗୋଟିଏ ଖାଦ୍ୟ ଉପରେ କି ନିର୍ଭର ନ କରି ଅନେକ ପ୍ରକାରର ଖାଦ୍ୟ ଖାଇ ବଞ୍ଚେ। ଯେମିତି କି ମନୁଷ୍ୟ କଥା ନେଇନିଅ, ଏଇ କୁହାହେଇଛି ତୃଣଭୋଜି ବି ହେଇପାରେ, ବୁଝିଲେ, ମାଂସାଶୀ ବି ହେଇପାରେ, ଆଉ ସର୍ବଭୋଜି ମଧ୍ୟ ହେଇପାରେ। ମାନେ ଦୁଇଟା କଥା ଆମେ ଜାଣିଲେ। ପ୍ରଥମ କଥାରେ ଆମେ ଜାଣିପାରିଲେ ଯେ ଗୋଟିଏ ଖାଦ୍ୟ ଉପରେ, ଯେମିତିକି ଏଇଟା ହେଉଛି ଖାଦ୍ୟ, ୟାକୁ କ'ଣ ଖାଇଲା? ଏ ବି ଖାଇଲା। ୟାକୁ କିଏ ଖାଇଲା? ବି ବି ଖାଇଲା। ୟାକୁ ସି ବି ଖାଇଲା, ୟାକୁ ଡି ବି ଖାଇଲା। ତ ଖାଦ୍ୟ ହେଉଛି ଗୋଟେ, କିନ୍ତୁ ଖାଦକ କେତେ ହେଇଗଲେ ପିଲାମାନେ? ଚାରି ପ୍ରକାର, ଯେମିତି ତୁମମାନଙ୍କୁ ଦେଖେଇଦେଲି। ସେଇ ପ୍ରକାର ଏଠି କ'ଣ କୁହାହେଇଛି ଯେ ମନୁଷ୍ୟ ଖାଦକ ହେଉଛି ଗୋଟେ, ସେ କ'ଣ ଖାଇଲା? ତୃଣଭୋଜି ଖାଇଲା, ଶାଗ ଖାଇଲା, ମାଂସ ଖାଇଲା, ମାଛ ଖାଇଲା, ବୁଝିଲା? ମାଛ, ମାଂସ, ଶାଗ ସବୁ ଖାଇଲା, ତ ସର୍ବଭୋଜି ହେଇଗଲା। ତ ସେଇ ପ୍ରକାର କଥା ଆମେ ତାହେଲେ ଦୁଇଟା କଥା ବୁଝିଲେ। ଗୋଟିଏ କଥାରେ କ'ଣ? ଯଦି ଖାଦ୍ୟ ବହୁତ ଗୁଡ଼ାଏ ହେଉଛି, ଖାଦକ ଜଣେ ହେଇପାରିବ, କିମ୍ବା ଖାଦକ ଯଦି ବହୁତ ଗୁଡ଼ାଏ ଅଛନ୍ତି, ଖାଦ୍ୟ ଗୋଟେ ହେଇପାରିବ। ବୁଝିପାରୁଛ ନା ନାହିଁ? ତ ଖାଦ୍ୟ ଖାଦକ ମାନେ କ'ଣ? ଖାଦ୍ୟ ଯାହାକୁ ଖାଇଲେ ସେଇଟା ଖାଦ୍ୟ, ଯିଏ ଖାଇଲା ସେ ଖାଦକ। ବୁଝିପାରୁଛ? ବହୁତ ସିମ୍ପଲ କଥା। ତ ଏବେ ଦେଖ, ଆମେ ବୁଝିପାରିବା। ସଂକ୍ଷେପରେ କହିଲେ, ପରିବେଶରେ ଗୋଟିଏ ଜୀବ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇ ବଞ୍ଚେ ଏବଂ ସେହି ପ୍ରାଣୀକୁ ଅନ୍ୟ ପ୍ରାଣୀମାନେ ଖାଦ୍ୟ ଭାବରେ ବ୍ୟବହାର କରନ୍ତି। ସେଟାକୁ ଆମେ କ'ଣ କଲେ? ସଂକ୍ଷେପରେ କି କହିଲେ, ସର୍ଟରେ କି କହିଦେଲେ। କ'ଣ ହେଲା? ପରିବେଶରେ କି କ'ଣ ହେଉଛି? ବିଭିନ୍ନ ପ୍ରକାରର ଖାଦ୍ୟ ଖାଇକି ଗୋଟିଏ ଜୀବ ବଞ୍ଚେ, ବୁଝିଲା? କିନ୍ତୁ ସେଇ ଯେଉଁ ଜୀବଟା ଅଛି ବା ସେଇ ପ୍ରାଣୀକୁ ଅନ୍ୟ ପ୍ରାଣୀମାନେ ମଧ୍ୟ ଖାଦ୍ୟ ଭାବରେ ଗ୍ରହଣ କରନ୍ତି, ଯେଉଁଟାକି ଆମେ କ'ଣ ଜାଣିଲେ? ଫୁଡ୍ ଚେନ୍ ଲାଗି ଜାଣିଥିଲେ ବା ଖାଦ୍ୟ ଶୃଙ୍ଖଳରୁ ସେ କଥା ଆମେ ବୁଝିକି ଆସିଛେ। ତେଣୁ ପରିବେଶରେ ପ୍ରାଣୀମାନଙ୍କ ମଧ୍ୟରେ ଖାଦ୍ୟ ସମ୍ପର୍କ ଗୋଟିଏ ସରଳ ରେଖା ପରି ନ ହୋଇ ଏକ ଗଛର ଶାଖା ପ୍ରଶାଖା ପରେ ଛନ୍ଦି ହୋଇ ଖାଦ୍ୟ ଜାଲି ସୃଷ୍ଟି କରନ୍ତି। ବୁଝିଲା? ତାଙ୍କ କହିବା କଥା, ଜାଲି ମାନେ କ'ଣ? ଛନ୍ଦି ହେଇକି ରହିବା। ବୁଝିପାରୁଛ ଯେ ଜାଲି ଦେଖ, ଗୋଟେ ସରଳ ରେଖାରେ କି ଏମିତିକା ହେଇପାରେ, କିନ୍ତୁ କଥା କ'ଣ ହେଇଛି? ଏମିତିକା ଗୋଟେ ସରଳ ରେଖାରେ କି କିଛି ହଉନାହିଁ। ବୁଝିପାରିଲ? ସିଏ କ'ଣ ହଉଛି? ଏପଟେ ଇଏ ତାକୁ ଖାଇଲା, ସିଏ ତାକୁ ଖାଇଲା, ତ ଇଏ ପୁଣି ଏମିତିକା ହେଇଗଲା। ପୁଣି ଆଉ ଗୋଟେ ଜୀବ ଆସିବ, ଆଉ ଗୋଟେ ତାକୁ ଖାଇଲା। ବୁଝିଲ? ତ ଖାଦ୍ୟ ଶୃଙ୍ଖଳାଟା କ'ଣ ହଉଛି? ଗୋଟିଏ ସରଳ ରେଖାର ହଉନି, ସବୁ ଅଲଗା ଅଲଗା ଗଛର କି ଡାଳ ଭଳିଆ ହଉଛି ବା ବ୍ରାଞ୍ଚେସ୍ ଭଳିଆ ହେଇଯାଉଛି। ବୁଝିପାରୁଛ? ଗୋଟେ ଗଛ ଏମିତି ବହୁତ ଗୁଡ଼ାଏ ଜାଲ ମାନେ ଡାଳ ଅଛି, ଜାଲ ଭଳିଆ ଛନ୍ଦି ଛନ୍ଦି ରହିଛନ୍ତି, ତୁମମାନଙ୍କୁ ଦେଖାଯାଉଥିବ ଗଛଟା। ସେଇ ପ୍ରକାର କଥା, ଖାଦ୍ୟ ଶୃଙ୍ଖଳ ଯେଉଁ ଦେଖିଲ ତୁମମାନେ ବା ଯେଉଁ ଖାଦ୍ୟ ଖାଦକର କି ଯେଉଁ ସମ୍ପର୍କଟା ତୁମମାନେ ଦେଖିଲ, ସେଥିରେ କ'ଣ ହଉଛି? ଗୋଟେ ସରଳ ରେଖାରେ ସେଟା ନ ହେଇଥାଏ। ବୁଝିପାରୁଛ? ସେଇଟା କ'ଣ ଥାଏ ପିଲାମାନେ? ଗୋଟେ ଗଛରେ କି ଶାଖା ପ୍ରଶାଖା ଭଳି ଛନ୍ଦି ହୋଇ ରହିଥାଏ ବା ଖାଦ୍ୟ ଜାଲି ସୃଷ୍ଟି କରନ୍ତି। ତ ବୁଝିପାରିଲ ନା ନାଇଁ ଖାଦ୍ୟ ଜାଲି କାହାକୁ କହନ୍ତି? ଦେଖ, ଏଇଠି ଯେମିତିଆ ଦେଖା ହେଇଛି, ନର୍ମାଲି ଆଉ କ'ଣ କରିବା, ଟିକେ ଛୋଟ କରିଦେବା। ଦେଖ, ଏଇଠି ତୁମେ ବୁଝିପାରୁଛ କିଏ କାହାକୁ ଖାଉଛି? ବୁଝିପାରୁଛ କି ବୁଝିପାରୁନ? କାହିଁକି? କାହିଁକିନା ବହୁତ ଗୁଡ଼ିଏ କଥା ହେଇଛି। ଗଛ ରହିଲା ଏଇଠି, ଦେଖ, ବୁଝିବା ପାଇଁ ଚେଷ୍ଟା କରିବା। ତୃଣଭୂମି ପରିସଂସ୍ଥାରେ କି ଖାଦ୍ୟ ଜାଲି, ଯେଉଁ ଖାଦ୍ୟ ଜାଲି କଥା ଏଇଠି କୁହାଯାଇଛି, ତୁମେ ବୁଝିପାରିବ ଦେଖିଲେ। ବୁଝିଲା? ଗଛଟେ ରହିଲା, ଗଛକୁ କିଏ ଖାଇଲା ପିଲାମାନେ? ହରିଣ ଖାଇଲା। ହରିଣକୁ କିଏ ଖାଇଲା? ବାଘ ଖାଇଲା। ପୁଣି କ'ଣ ହେଇଛି? ଏପଟ ଚେନାଲରୁ ଆସିଲା, ଇଏ ଯେଉଁ ଗଛ ରହିଲା ତାକୁ ଝିଣ୍ଟିକା ଖାଇଲା, ଝିଣ୍ଟିକାକୁ ମୂଷା ଖାଇଲା। ପୁଣି ଏଠି କ'ଣ ହେଇଛି? ଘାସ ରହିଲା, ତାକୁ ଝିଣ୍ଟିକା ଖାଇଲା। ବୁଝିଲା? ଏଠି ଇଏ ଠେକୁଆ ଖାଇଲା, ତାପରେ ସାପ ଖାଇଲା। ବୁଝିପାରୁଛ? ପୁଣି ମୂଷା ଖାଇଲା, ତ ମୂଷାକୁ ପୁଣି ସାପ ଖାଇଲା, ସାପକୁ ପୁଣି ଇଏ ଖାଇଲା। ଖାଦ୍ୟ ଜାଲି କଥା ବୁଝିବା ବହୁତ କଷ୍ଟ। ବୁଝିଲା? ତ ଆମେ ଏଇ କଥା ବୁଝିପାରିବା ଗୋଟେ କଥା କ'ଣ ଯେ ଗୋଟେ ଖାଦ୍ୟକୁ ବହୁତ ଜଣ ଖାଇପାରନ୍ତି କିମ୍ବା ଜଣେ ହେଉଛି କ'ଣ ବହୁତ ଗୁଡ଼ିଏ ଖାଦ୍ୟକୁ ଖାଇପାରିବ। ଏଇଟା ହେଉଛି କଥା। ତ ତାହେଲେ ତୁମେମାନେ ବୁଝିପାରିଲ ପିଲାମାନେ ଏପର୍ଯ୍ୟନ୍ତ ଖାଦ୍ୟ ଜାଲି ବିଷୟରେ କି? ତ ଜାଲି କାହାକୁ କାହିଁକି କୁହାହେଲା ବୁଝିପାରିଲ? କାହିଁକି ଗୋଟେ ଗଛରେ କି ଶାଖା ପ୍ରଶାଖା ଭଳିଆ ହେଇଯାଉଛି। ଯେମିତିକି ଆମେ ଜାଣିଲେ କ'ଣ ତୃଣଭୂମି ପରିସଂସ୍ଥାରେ କି ଖାଦ୍ୟ ଜାଲି, ତ ଏମିତିକା ଜାଲି ଭଳିଆ ହେଉଛନ୍ତି। ତ ସେଇ ପ୍ରକାର କଥା, ଯେକୌଣସି ଗୋଟେ ପରିସଂସ୍ଥାରେ ଯଦି ଆମେ ଖାଦ୍ୟ ପ୍ରବାହଟା ଦେଖିବା, ଖାଦ୍ୟଟା ଯଦି ଆମେ ଦେଖିବା, ତ ସେଟା କ'ଣ ହବ ପିଲାମାନେ? ଗୋଟେ ଜାଲି ଭଳିଆ ବା ଗଛର ଶାଖା ପ୍ରଶାଖା ଭଳିଆ ଦେଖାଯାଏ। ସେଇ ପାଇଁ ତାକୁ କ'ଣ କହନ୍ତି? ଖାଦ୍ୟ ଜାଲି ବୋଲି କହନ୍ତି। ଦେଖ, ତ ଏବେ ଆସିକି ପହଞ୍ଚିଛେ ଆମେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟା ବୁଝିବା ପାଇଁ। କ'ଣ? ପରିସଂସ୍ଥାରେ କି ଶକ୍ତିର ପ୍ରବାହଟା ବା energy flow in the ecosystem, ଯୋଉଟାକି ତୁମମାନଙ୍କୁ କହିଲି ଗୋଟେରୁ ଆଉ ଗୋଟେ ଯାଉଛି। ଯୋଉ ଖାଦ୍ୟ ସ୍ତର ପାଞ୍ଚଟା ହଉଥିଲା, କାହିଁକି? ଶକ୍ତି କମି ହେଇଯାଉଥିଲା। ତ ସେ କଥା ଆମେ ବୁଝିବା। ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୋଇ ଉତ୍ପାଦକ, ତୃଣଭୋଜୀ, ମାଂସାଶୀ କ୍ରମ 1, ମାଂସାଶୀ କ୍ରମ 2 ତଥା ଶୀର୍ଷ ଭକ୍ଷକ ଠାରେ ଖାଦ୍ୟ ଜରିଆରେ ପହଞ୍ଚେ। ଯେଉଁ ଶକ୍ତିଟା କୋଉଠି ଆରମ୍ଭ ହେଲା? ସୂର୍ଯ୍ୟଙ୍କ ଠାରୁ। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସବୁ ଶକ୍ତି ତାଙ୍କ ପାଖରୁ ଆସିଲା। ବୁଝିଲା? ତ ସୂର୍ଯ୍ୟ ପାଖରୁ କି ଆରମ୍ଭ ହେଲା ଶକ୍ତିଟା। ତାକୁ କିଏ ଖାଇଲା ପିଲାମାନେ? ଉତ୍ପାଦକ, ସବୁଜ ଉଦ୍ଭିଦ। ବୁଝିପାରୁଛ ନା ନାହିଁ? ତ ସବୁଜ ଉଦ୍ଭିଦ ହେଲେ ପୁଣି ତାଙ୍କୁ କିଏ ଖାଇଲା ପିଲାମାନେ? ତୃଣଭୋଜୀ। ତୃଣଭୋଜୀକି ପୁଣି କିଏ ଖାଇଲା? ମାଂସାଶୀ କ୍ରମ 1, ପୁଣି ମାଂସାଶୀ କ୍ରମ 2 ବା ଶୀର୍ଷ ଭକ୍ଷକ। ଏପର୍ଯ୍ୟନ୍ତ ଯାଉଛନ୍ତି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ବୁଝିଲା? ତ ଶକ୍ତି କୋଉଠୁ ଆରମ୍ଭ ହେଲା? ସୂର୍ଯ୍ୟଙ୍କ ଠାରୁ। ସରିଲା କୋଉଠି? ଶୀର୍ଷ ଭକ୍ଷକ ପାଖରେ। ବୁଝିପାରୁଛ? ତ ଏବେ ଆମେ ଜାଣିବା ସେ ଶକ୍ତିଟା କେମିତିକା ସରୁଛି, କୋଉଠୁ କୋଉଠୁ କେମିତି ଆସୁଛି। ଯେକୌଣସି ପରିସଂସ୍ଥାର ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କ ଠାରୁ ସ୍ୱପୋଷୀ ବା ସବୁଜ ଉଦ୍ଭିଦ ହେଲେ ଏବଂ ତାପରେ ସମସ୍ତ ଭକ୍ଷକ ଓ ଅପଘଟକ ମାନଙ୍କ ଭିତରେ ସିଧାସଳଖ ଏକ ଦିଗରେ ହୋଇଥାଏ। ତେଣୁ ଶକ୍ତିର ପ୍ରବାହ ଅଣଚକ୍ରାକାର ବା ଏକତରଫା, ୟୁନିଡିରେକ୍ସନାଲ ହେଇଥାଏ। ତ ଯେମିତି କି ଆମେ ଜାଣିପାରିଲେ, ସେଟା କ'ଣ ହେଉଛି ପିଲାମାନେ? ଗୋଟେ ଅଣଚକ୍ରାକାର ହେଉଛି ବା ହେଉଛି ଏକତରଫା ହେଉଛି, ୟୁନିଡିରେକ୍ସନାଲ ହେଉଛି, ମାନେ ଗୋଟେ ଦିଗରେ ହିଁ ଯାଉଛି। ଯେମିତିକି ଆମେ ଦେଖିପାରିବା ଏଇଠି କ'ଣ ଅଛି, ପରିସଂସ୍ଥାରେ କି ଅଜୈବିକ ଓ ଜୈବ ଗାଠନିକ ଉପାଦାନ ମାନଙ୍କ ମଧ୍ୟରେ ସମ୍ପର୍କ ଏବଂ ଶକ୍ତି ତଥା ପୋଷକର କି ପ୍ରଭାବ। ଆମେ ଦେଖିବା କ'ଣ? ଗୋଟେ ଶକ୍ତିର ପ୍ରବାହ ଦେଖିବା, ଗୋଟେ ପୋଷକର କି ପ୍ରଭାବ ଦେଖିବା। ଦେଖ, ଏଇଠି ଦେଖ, ଇଏ କ'ଣ ହେଉଛି? ଡଟ୍ ଡଟ୍ କରିକି କରାହେଇଛି ହେଉଛି ଯୋଉଟା ଶକ୍ତିର ପ୍ରବାହ। ପୋଷକର ପ୍ରବାହ ହେଉଛି କ'ଣ ହେଉଛି? ଯୋଉଟା ଏରୋ ଡାଇରେକ୍ଟ କରାହେଇଛି। ତ ଆମେ ଏବେ ଆସିବା ହେଉଛି କାହା ପାଖକୁ? ଡାଇରେକ୍ଟ ହେଉଛି ଚିତ୍ର ପାଖକୁ ଆସିବା। ଦେଖ, ନର୍ମାଲ କଥା ହେଉଛି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର କି ଆଧାର, ବୁଝିପାରୁଛ ତ? ସୂର୍ଯ୍ୟଙ୍କ ପାଖରୁ ସବୁ ଶକ୍ତିର କି ଆରମ୍ଭ ହେଉଛି ସୂର୍ଯ୍ୟଙ୍କ ପାଖରୁ, ଏଇଠୁ ଆରମ୍ଭ ହେଇଗଲା। ତ ସୂର୍ଯ୍ୟଙ୍କ ପାଖରୁ କି ପୁଣି କୋଉଠି ଗଲା ପିଲାମାନେ? ତ ଆମେ ଧରିବା ପ୍ରଥମେ ଶକ୍ତିକୁ, ତାପରେ ହେଉଛି ଯିବା ପୋଷକ ପାଖକୁ ବୁଝିବା। ତ ଯେଉଁ ଶକ୍ତି କଥା ବୁଝିବା ପିଲାମାନେ, ସୂର୍ଯ୍ୟଙ୍କ ପାଖରୁ ଆସିଲା ଶକ୍ତି ହେଉଛି କାହା ପାଖକୁ? ଉତ୍ପାଦକ ବା ଉଦ୍ଭିଦ ପାଖକୁ। ତ ନର୍ମାଲ କଥା ଦେଖ, ଧର ତ ଗୋଟେ ଗଛଟା ହେଇଛି, ତାକୁ କୋଉଠି ଲେଖା ହେଇଛି କି ଯେ ତାକୁ ଆସି ଗୋଟେ ମାନେ ଝିଣ୍ଟିକାଟେ ଖାଇବ କି ତାକୁ ଆସି ଗୋଟେ କିଏ ଛେଳି ବା ତୃଣଭୋଜି ବସି ଆସି ଖାଇବ ବା ହରିଣ ଖାଇବ? ଲେଖା ହେଇଛି କି? ଲେଖା ହେଇନାହିଁ। କ'ଣ ହେଇଛି? ସେ ଗଛଟାକୁ ଯଦି କେହି ନ ଖାଇଲେ ଡାଇରେକ୍ଟଲି କ'ଣ ହବ? ସେଟା ଅପଘଟକ ପାଖକୁ ପଳେଇବ। ବୁଝିପାରୁଛ? ତାହେଲେ ଗୋଟେ କଥା ବୁଝିପାରୁଛ ନା ନାହିଁ? ସୂର୍ଯ୍ୟାଲୋକରୁ କି ଶକ୍ତିଟା ହେଉଛି ଗଲା କାହା ପାଖକୁ? ଉତ୍ପାଦକ ଉଦ୍ଭିଦ ପାଖକୁ ଗଲା। ଉତ୍ପାଦକ ଉଦ୍ଭିଦ ପାଖରୁ ଡାଇରେକ୍ଟଲି ଅପଘଟକ ପାଖକୁ ଶକ୍ତିଟା ଟ୍ରାନ୍ସଫର ହେଇପାରେ। କିନ୍ତୁ କଥା ହେଉଛି, ସେ ଗଛଟାକୁ ଯଦି ଖାଇଗଲା ଗୋଟେ ହେଉଛି ତୃଣଭୋଜି କେହି ଆସିକି, ବୁଝିଲା, ସେ କ'ଣ ହେଲା? କିଏ? ପ୍ରାଥମିକ ଭକ୍ଷକ। ସେ ଯଦି ଖାଇଗଲା, ତାହେଲେ ପ୍ରାଥମିକ ଭକ୍ଷକ ପାଖରେ କି ଆସିଲା ପରେ ପୁଣି ଦୁଇଟା କଥା, ଯଦି ତାକୁ କେହି ଖାଏ, ଯଦି ତାକୁ କେହି ନ ଖାଏ। ଯଦି କେହି ନ ଖାଇଲେ ପ୍ରାଥମିକ ଭକ୍ଷକଟା, ହରିଣଟା ଯଦି ବଡ଼ ହେଇକି ଛୁଆ ପିଲା ଜନ୍ମ କରିକି ସେମିତି ଯଦି ମରିଗଲା, କ'ଣ ହବ? ଶକ୍ତିଟା ହେଉଛି ଡାଇରେକ୍ଟଲି ପଳେଇ ଆସିବ ଅପଘଟକ ପାଖକୁ। ଯଦି କ'ଣ ହେଉଛି, ହରିଣକୁ ପୁଣି ଆଉ ଗୋଟେ କିଏ ଗୋଟେ ଖାଇଦେଲା, ବୁଝିଲା, କିଏ ଗୋଟେ ଆସିକି ଯିବ ଗୋଟେ ମାଂସାଶୀ ଜୀବ ଖାଇଦେଲା, ତାମାନେ ସିଏ କ'ଣ ହେଲା? ଦ୍ୱିତୀୟକ ଭକ୍ଷକ। ତାମାନେ ଦ୍ୱିତୀୟକ ଭକ୍ଷକ ପାଖକୁ ପଳେଇଲା। ପୁଣି ଦ୍ୱିତୀୟକ ଭକ୍ଷକ ପାଖରୁ ପୁଣି ଦୁଇଟା କଥା, ତାକୁ ଯଦି କେହି ଖାଇଲା ତାହେଲେ ସେ ହେଉଛି ତୃତୀୟକ ଭକ୍ଷକ ପାଖକୁ ଗଲା ଶକ୍ତିଟା। ଯଦି କେହି ନ ଖାଇଲେ ତାହେଲେ କ'ଣ ହବ? ସେ ଡାଇରେକ୍ଟଲି ଅପଘଟକ ପାଖକୁ ପଳେଇବ, ମାନେ ସେ କ'ଣ ମରିଯିବ ସେ। ବୁଝିପାରୁଛ? ପୁଣି ତୃତୀୟକ ଭକ୍ଷକ ପାଖକୁ ଯଦି ଶକ୍ତି ଆସିକି ପହଞ୍ଚିଲା, ସେ ଡାଇରେକ୍ଟଲି ଅପଘଟକ ପାଖକୁ ଯିବ। ତା ମାନେ ଫୁଲ ମିଳେଇକି କଥା ହେଉଛି ଉତ୍ପାଦକ, ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ, ଏଇ ତିନିଟା ମାଧ୍ୟମରୁ ଯେକୌଣସି ଉପାୟରେ କି ଆସିକି ଅପଘଟକ ପାଖରେ କି ପହଞ୍ଚିବ ହେଉଛି ଶକ୍ତିଟା। ଆଶା କରୁଛି ଶକ୍ତିର ପ୍ରବାହଟା ତୁମେ ବୁଝିପାରୁଛ। ତ ଏବେ ଯେଉଁ ମେନ୍ କଥାଟା ଆମର ଆଉ ଗୋଟେ ଅଛି କ'ଣ? ପୋଷକର କି ପ୍ରବାହ। ଦେଖ, ପୋଷକ ପ୍ରବାହ ବି ସେଇ ପ୍ରକାର ସମାନ କଥା। ସୂର୍ଯ୍ୟାଲୋକରୁ ଗଲା ପ୍ରାଥମିକ ଉଦ୍ଭିଦ, ବୁଝିଲା, ଉତ୍ପାଦକ ଉଦ୍ଭିଦ ପାଖକୁ ଗଲା। ଉତ୍ପାଦକ ଉଦ୍ଭିଦରୁ କି ପୁଣି ଅପଘଟକ ପାଖକୁ ଆସିପାରେ, ପୁଣି ପ୍ରାଥମିକ ଭକ୍ଷକ ପାଖକୁ ଯାଇପାରେ, ଦ୍ୱିତୀୟକ ଭକ୍ଷକ ପାଖକୁ ଯାଇପାରେ, ବୁଝିପାରୁଛ? ପୁଣି ତୃତୀୟକ ଭକ୍ଷକ ପାଖକୁ ଯାଇପାରେ କିମ୍ବା ଇଣ୍ଡିଭିଜୁଆଲ ଆସିକି ଅପଘଟକ ପାଖକୁ ପହଞ୍ଚିଲା। କିନ୍ତୁ କଥାଟା ଏଇଠି ସରୁନାହିଁ, ବୁଝିଗଲା? କଥାଟା ହେଉଛି ଏଇଠି ସରୁନାହିଁ। କେଉଁଠି ସରୁଛି? ଯେଉଁ ଅପଘଟକ ପାଖରେ କି ଯାଇକି ପହଞ୍ଚିଲା, ସିଏ କ'ଣ ହେଉଛି? ପୋଷକ କୁଣ୍ଡ ପାଖକୁ ଯାଉଛି, ପୁଣି ଉତ୍ପାଦକ ଉଦ୍ଭିଦ ପାଖକୁ ଯାଉଛି, ବୁଝିପାରୁଛ? ଧରାଯାଉ ମନେକର ଗୋଟେ ଗଛଟା ହେଇଥିଲା, ସିଏ କ'ଣ ହେଲା? ପଚିଗଲା, ସଡ଼ିଗଲା, ଅପଘଟନ ହେଇଗଲା। ଅପଘଟନ ହେଲା ପରେ ମାଟି ତଳେ ରହିଲା। ପୁଣି ସେଇ ଜାଗାରେ କି କ'ଣ ହେଲା ପିଲାମାନେ? ଆଉ ଗୋଟେ ଗଛ ଉଠିଲା। ତ ସେ ଗଛକୁ ଯେତିକି ପୋଷକ ଦରକାର କୋଉଠି ଯିବ? ଇଏ ଯେଉଁ ମାଟିରେ ପଡ଼ିଥିଲା, ଏଇମାନେ ଯିବେ ପୁଣି କେଉଁଠିକି? ସେ ଗଛ ପାଖକୁ। ସେଇଥିପାଇଁ କ'ଣ ହେଇଛି, ଯେଉଁ ପୋଷକର କି ଯେଉଁ ଚେନ୍ଟା ହେଉଛି କ'ଣ, ଶକ୍ତି ପ୍ରବାହର ଚେନ୍ ଠାରୁ ଟିକେ ଅଲଗା, ବୁଝିଲା? ପୋଷକରେ କ'ଣ ହେଉଛି? ଅପଘଟକ ପରେ କ'ଣ ହେଉଛି? ପୋଷକ କୁଣ୍ଡ ପାଖକୁ ଯାଉଛି, ପୁଣି ଉତ୍ପାଦକ ଉଦ୍ଭିଦ ପାଖକୁ ଫାଇନାଲି ସେ ଯିବ, ବୁଝିପାରୁଛ? ଏପର୍ଯ୍ୟନ୍ତ ଆମେ ବୁଝିପାରିଲେ ଦୁଇଟା କଥା, ଶକ୍ତିର ପ୍ରବାହ ଓ ପୋଷକର କି ପ୍ରବାହ ବିଷୟରେ ବୁଝିପାରିଲେ। ଏବେ ଯେଉଁ କଥାଟା ଆମେ ଜାଣିବା, ବହୁତ ଇଣ୍ଟରେଷ୍ଟିଂ କଥା ଆଉ ବହୁତ ଇମ୍ପୋର୍ଟାଣ୍ଟ କଥାଟେ। ଦେଖ, ପରିସଂସ୍ଥାର ଯେଉଁ ଶକ୍ତି ପ୍ରବାହ ହେଉଛି ଆମେ ଜାଣିପାରିଲେ, ସେଇ ଶକ୍ତି ପ୍ରବାହଟା ତାପଗତି ବିଜ୍ଞାନ ବା ଥର୍ମୋଡାଇନାମିକ୍ସର କି ଦୁଇଟି ନିୟମ ଅନୁସାରେ ହେଇଥାଏ, ବୁଝିଲା? ତ ଜାଣିବା ଏବେ ଆମେ କ'ଣ, ସେଇ ଯେଉଁ ଥର୍ମୋଡାଇନାମିକ୍ସ ବା ତାପ ଗତି ବିଜ୍ଞାନ, ତାର କି ଦୁଇଟା ନିୟମ ବିଷୟରେ ଆମେ ଟିକେ ଟିକେ ଜାଣିବା। ଦେଖ, ପ୍ରଥମ ନିୟମ ଅନୁଯାୟୀ ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ, କିନ୍ତୁ ଏହାର ବିଲୟ ଘଟେ ନାହିଁ। ଶକ୍ତି କେବେ ବିଲୟ ହୁଏ ନାହିଁ ବା ଶେଷ ହୁଏ ନାହିଁ, ଏହା ସୃଷ୍ଟି ହେଇପାରେ ନାହିଁ କି ବିଲୟ ହେଇପାରେ ନାହିଁ, ବୁଝିଲା? ତ ଏନର୍ଜିର ଯେଉଁ ଦୁଇଟା କନସେପ୍ଟ ଅଛି ପିଲାମାନେ, ଶକ୍ତି ହେଉଛି କ'ଣ ହବ? କେବେ କେବେ ହେଉଛି ସୃଷ୍ଟି କରାଯାଇ ପାରିବନି କିମ୍ବା ତାର ବିଲୟ ହେଇପାରିବନି। ଆଉ ଗୋଟେ କ'ଣ? ଶକ୍ତି ହେଉଛି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେଇଥାଏ। ତ ଏବେ ଆମେ ବୁଝିବା ଯେ ଶକ୍ତିଟା କେମିତିକା ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେଇଛି। ଏଇ ଖାଦ୍ୟ ଯେଉଁ ଆମେ ବୁଝିଲେ, ଏଇଠି କ'ଣ ହେଉଛି ପିଲାମାନେ? ଶକ୍ତିର ରୂପାନ୍ତରଣ ବୁଝୁଛେ। ତ ଏଇ ଜାଗାରେ କି କେମିତିକା ହେଇଛି ଆମେ ବୁଝିବା। ତାପରେ ଜାଣିବା ହେଉଛି କ'ଣ, କେମିତିକା ବିଲୟ ହଉନି କି ତାର ହେଉଛି କ'ଣ ସୃଷ୍ଟି ହେଇପାରୁନି, ସେ ବିଷୟରେ ଦେଖିବା। ତ ଆମକୁ କ'ଣ କହିଥିଲି? ଗୋଟେ ଯେଉଁ ଦେଖ, ନର୍ମାଲି କ'ଣ କହିଥିଲି? ଖାଦ୍ୟ ସ୍ତରରେ କି ଗୋଟେ ସ୍ତରରୁ ଅନ୍ୟ ସ୍ତରକୁ ଗଲେ ଶକ୍ତି ହେଉଛି କ'ଣ ହେଉଛି? କିଛି କମ୍ ହେଉଛି ବୋଲି ତୁମମାନଙ୍କୁ କହିଥିଲି। ମୁଁ କହିଛି ନା ନାହିଁ? ଗୋଟେ ସ୍ତରରୁ ଦ୍ୱିତୀୟ ସ୍ତରକୁ ଗଲେ କିଛି ଶକ୍ତି କମ୍ ହେଉଛି, ତୃତୀୟ ସ୍ତରକୁ ଗଲେ ଆଉ ଟିକେ ଶକ୍ତି କମ୍ ହେଉଛି। କିନ୍ତୁ ଶକ୍ତିଟା କମ୍ କାହିଁକି ହେଉଛି? ହୁଏତ ସେ ଜାଗାରେ ନଥାଇପାରେ, କିନ୍ତୁ କିଛି ଯେଉଁ ଶକ୍ତିଟା ତାପ ଶକ୍ତି ହିସାବରେ କି ଯାଉଛି, ବୁଝିଲ, ପରିବେଶକୁ ଯାଉଛି, ସେଇଟାକୁ ବି କାଲକୁଲେଟ୍ କରାଯିବ। ବୁଝିଲ? ଦେଖ, ଏବେ ନର୍ମାଲି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆଲୋକ ଶ୍ଳେଷଣ ଜରିଆରେ ସୌରଶକ୍ତିକୁ ରାସାୟନିକ ଶକ୍ତିରେ, ବୁଝିଲା, ଖାଦ୍ୟ ରୂପରେ ରୂପାନ୍ତରିତ କରିବାର ଏହାର ଉଦାହରଣ। ତ ନର୍ମାଲି କ'ଣ ହେଉଛି? ସୌର ଶକ୍ତିକୁ ରାସାୟନିକ ଶକ୍ତିରେ କିଏ ହେଲା ବା ଖାଦ୍ୟ ରୂପରେ କି ସେମାନେ ରୂପାନ୍ତରିତ ହେଇଗଲା। ଦୁଇଟା ଶକ୍ତି କ'ଣ ହେଉଛି? ରୂପାନ୍ତର ହେଉଛି। ବୁଝିପାରୁଛ? ଦ୍ୱିତୀୟ ନିୟମ ଅନୁଯାୟୀ ଯେକୌଣସି ଶକ୍ତି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବେ ହୋଇଥାଏ। କିଛି ଶକ୍ତି ତାପ ରୂପରେ କି ଅପସାରିତ ହୋଇଯାଇଥାଏ। ବୁଝିଲା? କିନ୍ତୁ ଶକ୍ତି ହେଉଛି ଯେତିକି ଯିବା କଥା ସେତିକି ଯିବ। ଯଦି ନ ଯାଇଛି ଏତିକି, ପୁଣି କ'ଣ ନଷ୍ଟ ହେଇଯିବନି? ତାପ ଶକ୍ତିରେ କି ରୂପାନ୍ତରିତ ମଧ୍ୟ ହେଇପାରେ। ବୁଝିପାରୁଛ? ଏଇଟା ମେନ୍ କଥା। ତ ସେଇ ଦୃଷ୍ଟିରୁ ଆର୍ ଏଲ୍ ଲିଣ୍ଡେମନ୍, 1915ରୁ କି 1942, ସେ ଜଣେ ପରିବେଶବିଦ, 1942 ମସିହାରେ ବିଭିନ୍ନ ପୋଷକ ସ୍ତରରେ ମିଳୁଥିବା ଶକ୍ତିର ପରିମାଣକୁ ଅନୁଧ୍ୟାନ କରି 10% ନିୟମ ବା 10% ରୁଲ୍ ପ୍ରଣୟନ କରିଥିଲେ। କିଏ କରିଥିଲେ ପିଲାମାନେ? ଆର୍ ଏଲ୍ ଲିଣ୍ଡେମନ୍। ବୁଝିଲା? 10% ରୁଲ୍, ବୁଝିପାରୁଛ? 10% ନିୟମ ବା 10% ରୁଲ୍ କିଏ ବାହାର କରିଥିଲେ? ତାହେଲେ ଆମେ ଜାଣିଲେ ଆର୍ ଏଲ୍ ଲିଣ୍ଡେମନ୍। କେତେ ମସିହାରେ ପିଲାମାନେ? 1942 ମସିହାରେ। ବୁଝିପାରୁଛ? ତ ଉଦାହରଣ ସ୍ୱରୂପ ଯଦି ଗୋଟିଏ ପରିସଂସ୍ଥାର ଉତ୍ପାଦକ ସ୍ତରର କି କ'ଣ ହେଉଛି ପିଲାମାନେ, ଶକ୍ତିର ପରିମାଣ 100 କ୍ୟାଲୋରି ହୁଏ। ବୁଝିଲା? ସେ କ'ଣ କଲେ? ଯଦି ଗୋଟିଏ ସ୍ତରରେ କି ଶକ୍ତିର କି ହେଉଛି ପରିମାଣ ରହିଲା ହେଉଛି 100 କ୍ୟାଲୋରି, ତେବେ ତୃଣଭୋଜୀ ସ୍ତରରେ କି ଶକ୍ତିର ପରିମାଣ 10 କ୍ୟାଲୋରି ହେବ। ସେହିପରି ମାଂସାଶୀ ସ୍ତର 1 ଠାରେ 1 କ୍ୟାଲୋରି ଶକ୍ତି ମିଳିବ ଓ ମାଂସାଶୀ କର ମାନେ ସ୍ତର 2 ଠାରେ କ'ଣ ହେବ? ମାତ୍ର 0.1 କ୍ୟାଲୋରି ଶକ୍ତି ମିଳିବ। ବୁଝିଲା? ଏଥିରେ ଆମେ ଜାଣିବା ପରିବେଶର ତୃଣଭୋଜୀ ସ୍ତରରେ କି ସବୁଠାରୁ ଅଧିକ ଶକ୍ତି ମିଳିଥାଏ ଏବଂ ଶେଷ ସ୍ତରଠାରୁ ସବୁଠାରୁ କମ୍ ଶକ୍ତି ମିଳିଥାଏ। ଯେଉଁ ପାଇଁକି ଆମେ ବୁଝିପାରିଲେ କ'ଣ, ପରିସଂସ୍ଥାରେ ଯେଉଁ ଖାଦ୍ୟ ଶୃଙ୍ଖଳ ବୁଝିଲେ, ପାଞ୍ଚଟି ସ୍ତର ପର୍ଯ୍ୟନ୍ତ ଯାଇପାରିବ, ପାଞ୍ଚଟି ସ୍ତରରୁ ଉପରକୁ ଯାଇପାରିବ ନାହିଁ। ଦେଖ, ତାହେଲେ ଆମେ ବୁଝିଲେ କ'ଣ? ଆର୍ ଏଲ୍ ଲିଣ୍ଡେମନ୍ ଯେଉଁ ବଢ଼ିଆ କଥାଟା କହିଲେ, ବୁଝିଲା, ଯେଉଁଟାକି ଆମେ ବୁଝିପାରିଥିଲେ ଯେ ଏନର୍ଜି ସ୍ତର ମାନେ ଯେଉଁ ହେଉଛି ବା ଖାଦ୍ୟ ସ୍ତରଟା କ'ଣ ହେଉଛି ପିଲାମାନେ, ଯେ ପାଞ୍ଚଟି ମ୍ୟାକ୍ସିମମ୍ ହେଇପାରୁଛି। ବୁଝିଲା? କାହିଁକି ହେଇପାରୁଛି? ଏଇ ଯେଉଁ 10% ରୁଲ୍ ଅଛି, ସେଇ ହେଉଛି ତାକୁ ସକ୍ସେସ୍ କରୁଛି। କେମିତିକା? ସେ କହିଲେ, ଯଦି ଗୋଟିଏ ଖାଦ୍ୟ ସ୍ତରରେ କି କ'ଣ ହେଉଛି, ସବୁଜ ଉଦ୍ଭିଦ ପାଖରେ କି ସବୁଠାରୁ ଅଧିକା ଶକ୍ତି ରହୁଛି, ଯଦି ତା ପାଖରେ ଆସିକି ମାନେ 100 କ୍ୟାଲୋରି ହେଉଛି ଶକ୍ତି ପହଞ୍ଚିଲା, ତ ସେଇଟା କ'ଣ ହେଉଛି? ପ୍ରଥମ ସ୍ତର ଯେଉଁ ତୃଣଭୋଜି ଖାଇଲା, ତା ପାଖରେ 10 କ୍ୟାଲୋରି ହେଇଗଲା। ପୁଣି କ'ଣ ହେଉଛି? 10 କ୍ୟାଲୋରିରେ କି ଡିଭାଇଡେଡ୍ ବାଇ 10 ହେଇଯାଉଛି। ପୁଣି ମାନେ ସ୍ତର 1 ପାଖରେ, ମାଂସାଶୀ ସ୍ତର 1 ପାଖରେ କି କ'ଣ ହେଉଛି? 1 କ୍ୟାଲୋରି ହେଉଛି। ପୁଣି ଯଦି ମାଂସାଶୀ ସ୍ତର 2 ହେଇଯିବ, ତ 1 ବାଇ ମାନେ 10 ହେଇଯିବ, ତ 0.1 କ୍ୟାଲୋରି ଶକ୍ତି ମିଳିବ। ତ ଏହି ପ୍ରକାର ହେଇକି ପିଲାମାନେ ଶେଷରେ କି ଯେଉଁ ଶୀର୍ଷ ଭକ୍ଷକ ଆସୁଛି, କ'ଣ ହେଉଛି? ବହୁତ କମ୍, ବହୁତ ଲେସ୍ ଆମାଉଣ୍ଟରେ କି ତୁମକୁ ଶକ୍ତି ମିଳୁଛି। ତ ତାକୁ ଖାଇବାର କୌଣସି ମାନେ କିଛି ଫାଇଦା ନାହିଁ। ତ ସେଇ ପାଇଁ ହେଉଛି ପାଞ୍ଚଟା ସ୍ତର ପର୍ଯ୍ୟନ୍ତ ଯିବ ବୋଲି ତୁମମାନଙ୍କୁ ଯେମିତି କହିଲି। ତ ସେଇ କଥା ଦେଖ, ଏଇଠି ମେନଲି ଫୋକସ୍ କରାଗଲା କ'ଣ? ଏଥିରୁ ଆମେ ଜାଣିଲୁ ପରିବେଶର ତୃଣଭୋଜୀ ସ୍ତରରେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ ଏବଂ ଶେଷ ସ୍ତରରେ ସବୁଠାରୁ କମ୍ ଶକ୍ତି ମିଳିଥାଏ। ବୁଝିପାରୁଛ ନା ନାହିଁ? କାହିଁକି? କାହିଁକିନା ଶକ୍ତି ହେଉଛି ଲସ୍ ତ ହେବନି, କ'ଣ ହେଉଛି? ରୂପାନ୍ତରିତ ହେଉଛି ଗୋଟେ ଶକ୍ତିରୁ ଅନ୍ୟ ଶକ୍ତିକୁ। ତ ଏବେ ଆମେ ଜାଣିବା କ'ଣ the most important ଜିନିଷଟେ କ'ଣ ସେଇଟା ପିଲାମାନେ? ଇକୋଲୋଜିକାଲ ପିରାମିଡ। ବୁଝିପାରୁଛ? ଇକୋଲୋଜିକାଲ ପିରାମିଡ ଯେଉଁ ରହିଲା, ସେଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ବହୁତ ଇଣ୍ଟରେଷ୍ଟିଂ ବି। ସେ ବିଷୟରେ ଦେଖିବା। ଦେଖ, ଚାର୍ଲସ ଏଲ୍ଟନ କ'ଣ କହିଲେ ପିଲାମାନେ? 1927 ମସିହାରେ କି ବିଭିନ୍ନ ପ୍ରକାର ପରିସଂସ୍ଥା ବିଷୟରେ ଅନୁଧ୍ୟାନ କରି ଦେଖିଲେ ଯେ ପରିସଂସ୍ଥାରେ ହେଉଛି କ'ଣ, ଉତ୍ପାଦକମାନଙ୍କର ସଂଖ୍ୟା ହେଉଛି ସବୁଠାରୁ ଅଧିକ ଏବଂ ତୃତୀୟ ଭକ୍ଷକ ତଥା ଶୀର୍ଷ ଭକ୍ଷକଙ୍କ ସଂଖ୍ୟା ହେଉଛି ସବୁଠାରୁ କମ୍। ବୁଝିପାରୁଛ? ତାମାନେ ଏଇଟା ହେଲେ ସିନା ହେଉଛି ଖାଦ୍ୟ ଶୃଙ୍ଖଳଟା ଚାଲିବ। ନହେଲେ ଏମିତି ଜଣାପଡ଼ିଲା, ଯଦି ଶୀର୍ଷ ଭକ୍ଷକଙ୍କ ସଂଖ୍ୟା ଯଦି ଅଧିକା ହେଇଗଲା, ଉତ୍ପାଦକଙ୍କର ସଂଖ୍ୟା ଯଦି କମ୍ ହେଲା, କ'ଣ ହେବ ପିଲାମାନେ? 2 ଦିନ ପରେ ସମସ୍ତେ ମରିଯିବେ। ଖାଇକି ସବୁ ସରିଦେବେ। ସରିଗଲା ପରେ କ'ଣ କରିବେ? ନ ଖାଇକି ମରିଯିବେ ସବୁ, ନିଜ ନିଜକୁ ଖାଇବେ ପୁଣି। ବୁଝିପାରୁଛ ନା ନାଇଁ? ସେଇଥିପାଇଁ କ'ଣ ହେଲା, ଚାର୍ଲସ ଏଲ୍ଟନ ଯେଉଁ ଦେଖିଲେ, କ'ଣ ଦେଖିଲେ ପିଲାମାନେ? ପରିସଂସ୍ଥାରେ ଉତ୍ପାଦକମାନଙ୍କର କି ସଂଖ୍ୟା ସବୁଠାରୁ ଅଧିକ ଓ ତୃତୀୟ ଭକ୍ଷକ ତଥା ଶୀର୍ଷ ଭକ୍ଷକଙ୍କର ସଂଖ୍ୟା ସବୁଠାରୁ କମ୍। ସେଟା କେମିତିକା ହେଲା? ଉତ୍ପାଦକ ପାଖରୁ ଟିକେ କମ୍ ହେଲା ହେଉଛି ପ୍ରଥମ ଭକ୍ଷକ, ତାଠାରୁ ଟିକେ କମ୍ ହେଉଛି ଦ୍ୱିତୀୟ ଭକ୍ଷକ, ତୃତୀୟ ଭକ୍ଷକ ତାଠାରୁ କମ୍। ବୁଝିପାରୁଛ? ସେଇ ପ୍ରକାର କଥା। ତାହେଲେ ଆମେ ଜାଣିଲେ ଟୋଟାଲ ହେଉଛି ଭକ୍ଷକ କଥା ଯଦି ଆମେ ବୁଝିବା, ତାହେଲେ ଉତ୍ପାଦକମାନଙ୍କର ସଂଖ୍ୟା ଅଧିକା, ତୃତୀୟକ ଭକ୍ଷକ ବା ଶୀର୍ଷ ଭକ୍ଷକଙ୍କର ସଂଖ୍ୟା ସବୁଠାରୁ କମ୍। ଉତ୍ପାଦକ ସ୍ତରରୁ ତୃତୀୟ ଭକ୍ଷକ ସ୍ତର ପର୍ଯ୍ୟନ୍ତ ଜୀବମାନଙ୍କର ସଂଖ୍ୟା କ୍ରମାଗତ ଭାବରେ କମିଥାଏ, ଯେମିତି ତୁମମାନଙ୍କୁ କହିଲି। ବୁଝିଲା? ପ୍ରଥମ ଯେଉଁ ଭକ୍ଷକ ହେଲା, ଦ୍ୱିତୀୟ ଭକ୍ଷକ, ଏମିତି ଧୀରେ ଧୀରେ କମି କମି ଚାଲିବ। ସଂଖ୍ୟା ଅନୁସାରେ ଏମାନଙ୍କୁ ସଜାଇ ରଖିଲେ ଏହା ଏକ ପିରାମିଡ ଭଳି ଦେଖାଯିବ। ବୁଝିଲା? ଏହାକୁ ସଂଖ୍ୟା ପିରାମିଡ ବା ପିରାମିଡ ଅଫ ନମ୍ବର୍ସ କୁହାଯାଏ। ବୁଝିପାରୁଛ ନା ନାହିଁ? ତ ଏଇ ଯେଉଁ କଥାଟା ଆମେ ବୁଝିବା, ଯେଉଁ ଇକୋଲୋଜିକାଲ ପିରାମିଡ ଯଦି ଆମେ ବୁଝିଲେ କ'ଣ ହେବ ତାହେଲେ? ଦେଖ, ନର୍ମାଲି କ'ଣ ହେଉଛି? ପରିସଂସ୍ଥାରେ ଉତ୍ପାଦକଙ୍କର ସଂଖ୍ୟା ସବୁଠାରୁ ଅଧିକା ରହିଲା, ତୃତୀୟକ ଭକ୍ଷକ ବା ଶୀର୍ଷ ଭକ୍ଷକଙ୍କର ସଂଖ୍ୟା ସବୁଠାରୁ ହେଉଛି କମ୍ ରହିଲା। ତ ସେଇ ଯେଉଁ ଚ୍ୟାନେଲଟା ଯଦି ଆମେ ଦେଖିଲେ କ'ଣ, ଦେଖ, ଧରାଯାଉ ମୁଁ କ'ଣ କରିବି, ଏଇଠି ଗୋଟେ କିଛି କରିଦେବା, ଦେଖୁଥାଉ। ଦେଖ, ଏବେ ଆମେ ଜାଣିବା କ'ଣ ପିଲାମାନେ, ଯେଉଁ ଇକୋଲୋଜିକାଲ ପିରାମିଡ ବିଷୟରେ ଆମେ ବୁଝିବାକୁ ଚେଷ୍ଟା କରିବା। ଯେଉଁ ଉତ୍ପାଦକ ରହିଲେ ସବୁଠାରୁ ଅଧିକ, ଆମେ ଜାଣିଲେ ଉତ୍ପାଦକ ରହିଲେ ପିଲାମାନେ, ଧରାଯାଉ ଏଇଟା ହେଉଛି ଉତ୍ପାଦକ ରହିଲେ। ବୁଝିଲା?
ତାପରେ ତାକୁ ପ୍ରଥମ ପ୍ରାଥମିକ ଭକ୍ଷକ ଯେଉଁମାନେ ଖାଇଲେ, ସେମାନେ କ'ଣ ହେଲେ? ତାଠାରୁ ଟିକେ କମ୍ ରହିବେ। ଇଏ ହେଉଛି ପ୍ରାଥମିକ ଭକ୍ଷକ ହେଇଗଲେ। ତାକୁ ଦ୍ୱିତୀୟକ ଭକ୍ଷକ ପୁଣି ଖାଇଲେ, ତାଠାରୁ ଟିକେ କମ୍ ହେବେ, ଦ୍ୱିତୀୟକ ଭକ୍ଷକ। ପୁଣି ତୃତୀୟକ ଭକ୍ଷକ ହେଉଛି ସବୁଠାରୁ କମ୍। ବୁଝିପାରୁଛ ତ? ଏମିତିକା ଯେଉଁ ରହିଲା ପିଲାମାନେ, ଏଇଟା କ'ଣ କୁହାହେଉଛି? ଇକୋଲୋଜିକାଲ ପିରାମିଡ ବୋଲି କୁହାହେଉଛି। ଏଇ ଯେଉଁ ଦେଖିପାରୁଛ ତୁମମାନେ, ବୁଝିଲ? ତୃତୀୟକ ଭକ୍ଷକ ସବୁଠାରୁ କମ୍, ଉତ୍ପାଦକ ହେଉଛି ସବୁଠାରୁ ଅଧିକା। ବୁଝିପାରୁଛ ନା? ଏଇଟାକୁ କ'ଣ କୁହାଯାଉଛି? ସଂଖ୍ୟା ପିରାମିଡ ବୋଲି କୁହାଯାଉଛି। ତ ତା ବିଷୟରେ ଆମେ ଦେଖିଲେ ଅଲରେଡ଼ି। ଏହି ପିରାମିଡ ସଳଖ ଅଟେ। ଏଇଟା ହେଉଛି ଗୋଟେ ସିଧା ପିରାମିଡ ଅଟେ। ବୁଝିପାରୁଛ? ସଳଖ ପିରାମିଡ ବୋଲି କୁହାଯାଉଛି। ତାପରେ ତା ଛଡ଼ା ଜୀବମାନଙ୍କର ଜୈବିକ ବସ୍ତୁତ୍ୱ ଉତ୍ପାଦକ ସ୍ତରଠାରୁ କ୍ରମାଗତ ଭାବରେ କମିଥାଏ। ବୁଝିଲା? ତାଙ୍କର ଯେଉଁ ବାୟୋମାସ୍ ରହିଲା ବା ଜୈବିକ ବସ୍ତୁତ୍ୱ ରହିଲା, ଉତ୍ପାଦକ ସ୍ତରଠାରୁ କ୍ରମାଗତ ଭାବେ କମିଯାଏ। ଶକ୍ତିର ପ୍ରବାହରେ ମଧ୍ୟ ପ୍ରତ୍ୟେକ ସ୍ତରର ପୂର୍ବବର୍ତ୍ତୀ ସ୍ତର ତୁଳନାରେ କମ୍ ଶକ୍ତି ଉପଲବ୍ଧ ହେବା ବିଷୟରେ ଆଗରୁ ଆଲୋଚନା କରିଛେ ଆମେ। ଯେଉଁ କଥା ବୁଝିପାରୁଛେ ଅଲରେଡ଼ି ଯେ ଶକ୍ତି କେମିତିକା ଉତ୍ପାଦକ ପାଖରେ କେତେ ଅଧିକା ଥିଲା, ସୂର୍ଯ୍ୟାଲୋକରୁ କେତେ ଆସିଥିଲା, ଧୀରେ ଧୀରେ କେମିତିକା 10 ରୁଲ୍ ହିସାବରେ କି କେତେ କେତେ କମିଲା, ଡିଭାଇଡେଡ଼ ବାଇ 10 ହେଇ ହେଇ ଚାଲିଲା। ବୁଝିଲା? ଏମିତି ତୃତୀୟକ ଭକ୍ଷକ ବା ଶୀର୍ଷ ଭକ୍ଷକ ପାଖରେ ଶକ୍ତି କମି ଯାଉଥିଲା। ସେଇ ପ୍ରକାରର ବସ୍ତୁତ୍ୱ, ଜୈବିକ ବସ୍ତୁତ୍ୱ ମଧ୍ୟ କମିଲା। ସେଇ ପ୍ରକାର କଥା ତାଙ୍କ ସଂଖ୍ୟା ବି କମିଲା। ତ ସମସ୍ତେ ସେମିତି ଗୋଟେ ସଂଖ୍ୟା ପିରାମିଡ଼ ଆକାରରେ କି ରହୁଛନ୍ତି। ଏହି ଦୁଇଟି ଅବସ୍ଥାକୁ ବିଚାରକୁ ନେଇ ଗଠନ କରାଯାଇଥିବା ପିରାମିଡ଼କୁ ଯଥାକ୍ରମେ ଜୈବିକ ବସ୍ତୁତ୍ୱ ପିରାମିଡ଼ ଆଉ ଗୋଟେ କ'ଣ ହେଉଛି, ଶକ୍ତି ପିରାମିଡ଼ ବୋଲି କୁହାଯାଏ। ବୁଝିଲା? Pyramid of biomass, pyramid of energy ବୋଲି ଦୁଇଟା କଥା କୁହାଗଲା। ତ ତୁମମାନଙ୍କୁ ଯଦି କ୍ୱେଶ୍ଚନ୍ ପଡ଼ିବ ପିଲାମାନେ, ପିରାମିଡ଼ ଅଫ୍ ବାୟୋମାସ୍ କାହାକୁ କୁହାଯାଏ, ବୁଝିଲା, କ'ଣ ଜୈବିକ ବସ୍ତୁତ୍ୱ ପିରାମିଡ଼ କାହାକୁ କୁହାଯାଏ ଲେଖିପାରିବ। ଶକ୍ତି ପିରାମିଡ଼ କାହାକୁ କୁହାଯାଏ ଲେଖିପାରିବ। ଜୈବିକ ବସ୍ତୁତ୍ୱ କ'ଣ ହେଉଛି ପିଲାମାନେ? ଆମେ ଦେଖ, ନର୍ମାଲି ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କର ତୁମେମାନେ। ଯେକୌଣସି ପିରାମିଡ଼ ପଡ଼ିବ, ତୁମେ ତା ବିଷୟରେ ଏଇ କଥା ଲେଖିପାରିବ। ଉତ୍ପାଦକ ପାଖରେ କି ହେଉଛି ସବୁଠାରୁ ଅଧିକା ଥିଲା, ଧୀରେ ଧୀରେ ହେଉଛି କମ୍ ହେଇଯିବ। ଭକ୍ଷକ ଯେତେ ବଢ଼ିବେ, ସେତେ ହେଉଛି କମ୍ ହେଇଯିବ। ସେ ଜୈବିକ ବସ୍ତୁତ୍ୱ ବିଷୟରେ ପଢ଼ୁ କିମ୍ବା ତୁମର ଶକ୍ତି ପିରାମିଡ଼ ପଢ଼ୁ କିମ୍ବା ତୁମର ସଂଖ୍ୟା ପିରାମିଡ଼ ପଢ଼ୁ, ଯେକୌଣସି କଥା ପଢ଼ିବ ହେଉଛି ତୁମେ ଏଇ କଥା ହିଁ ଲେଖିବ। ବାକି ଜାଣିବା କଥା କ'ଣ, ଯଦି ଜୈବିକ ବସ୍ତୁତ୍ୱ କହିଛି, ତୁମକୁ କ'ଣ ମନେ ରଖିବା ପାଇଁ ପଡ଼ିବ? ତାଙ୍କର ଯେଉଁ ଜୈବିକ ବସ୍ତୁତ୍ୱ, ବୁଝିଲା? ଦେଖ, ଏଇ କଥାଟା ଲେଖିବା ପାଇଁ ପଡ଼ିବ। ଜୀବମାନଙ୍କର କି ଜୈବିକ ବସ୍ତୁତ୍ୱ ହେଉଛି କ'ଣ ହେଉଛି ପିଲାମାନେ, ଉତ୍ପାଦକ ସ୍ତର ଠାରୁ କ୍ରମାଗତ ଭାବରେ କମ ହେଉଛି, ଏ କଥା ଲେଖିବା ପାଇଁ ପଡ଼ିବ। ଯଦି ତୁମକୁ ଶକ୍ତି ପିରାମିଡ଼ ପଡ଼ିଲା, ତ ସେ କଥା ଲେଖିବ ଯେ ଶକ୍ତି ହେଉଛି ଉତ୍ପାଦକ ଠାରୁ କି ଧୀରେ ଧୀରେ କମି କମି ଆସିବ। କିମ୍ବା ସଂଖ୍ୟା ପିରାମିଡ଼ ପଡ଼ିଲେ ତୁମେ ତାଙ୍କର ସଂଖ୍ୟାଟାକୁ କହିପାରିବ ଯେ ସଂଖ୍ୟା କେମିତିକା ହେଉଛି, ଉତ୍ପାଦକ ଠାରୁ ସବୁଠାରୁ ଅଧିକା ଥିଲା, କେତେ ମାନେ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଆସୁ ଆସୁ କେତେ କମିଗଲା। ବୁଝିପାରିଲ ତ? ତିନିଟା କଥା ଆମେ ଜାଣିଲେ। ଗୋଟେ ହେଉଛି ଜୈବିକ ବସ୍ତୁତ୍ୱ ପିରାମିଡ଼, ଆଉ ଗୋଟେ ଶକ୍ତି ପିରାମିଡ଼, ଆଉ ଗୋଟେ ସଂଖ୍ୟା ପିରାମିଡ଼। ତ ତିନିଟା ପିରାମିଡ଼ କଥା ଆମେ ବୁଝିପାରୁଛେ ଏପର୍ଯ୍ୟନ୍ତ। ଆଶା କରୁଛି ତୁମମାନଙ୍କୁ ବୁଝିବାରେ କିଛି ଅସୁବିଧା ହେଉନଥିବ। କେବଳ ଶକ୍ତି ପିରାମିଡ଼ ସଳଖ ହୋଇଥିବା ସ୍ଥଳେ ଅନ୍ୟ ଦୁଇଟି ପିରାମିଡ଼ ଯଥା ସଂଖ୍ୟା ଓ ଜୈବିକ ବସ୍ତୁତ୍ୱକୁ ନେଇ ଗଠିତ ପିରାମିଡ଼ ଉଭୟ ସଳଖ ଓ ଉଲ୍ଟା ହେଇପାରେ। ବୁଝିଲା? ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା। ଡେସ୍ ପିରାମିଡ଼ ହମେଶା ମାନେ ସବୁବେଳେ ହେଉଛି କ'ଣ ହେବ? ସଳଖ ହେବ। କ'ଣ ପିଲାମାନେ? ଶକ୍ତି ପିରାମିଡ଼ଟା। ବୁଝିପାରୁଛ? ଶକ୍ତି ପିରାମିଡ଼ଟା ହେଉଛି ସବୁବେଳେ ସଳଖ ହେବ। କିନ୍ତୁ ଦୁଇଟି ଯେଉଁ ରହିଲା, କ'ଣ କୋଉଟା କୋଉଟା, ଜୈବିକ ବସ୍ତୁତ୍ୱ ପିରାମିଡ଼ ହେଇଗଲା କିମ୍ବା ସଂଖ୍ୟା ପିରାମିଡ଼, ଇଏ ଦୁଇଟା କ'ଣ ଉଭୟ ସଳଖ ବି ହେଇପାରେ କିମ୍ବା ଉଲ୍ଟା ବି ହେଇପାରେ। ବୁଝିପାରୁଛ? ଏଇଟା ମନେ ରଖିବ ତାହେଲେ ତୁମେମାନେ। ଯଦି ଡେସ୍ ପିରାମିଡ଼ ହେଉଛି ସବୁବେଳେ ସଳଖ ବୋଲି ଲେଖା ଥିବ, ସେଟା କ'ଣ ଲେଖିବ ପିଲାମାନେ? ଶକ୍ତି ପିରାମିଡ଼ ଲେଖିବ। ବୁଝିଲା? କିନ୍ତୁ ଅନ୍ୟ ଦୁଇଟା କ'ଣ ହେବ? କେବେ ସଳଖ, କେବେ ଉଲ୍ଟା ହେଇପାରେ। ତ ଯେଉଁ ସଳଖ ପିରାମିଡ଼ ହେଉଛି ଏଇଟା ସଂଖ୍ୟା ପିରାମିଡ଼। ଦେଖ, ଉତ୍ପାଦକଙ୍କ ସଂଖ୍ୟା ଅଧିକା ରହିଲା, ପ୍ରାଥମିକ ଭକ୍ଷକ ତାଠାରୁ ଟିକେ କମ୍, ତାପରେ ଦ୍ୱିତୀୟକ ଭକ୍ଷକ ଟିକେ କମ୍, ତାପରେ ତୃତୀୟକ ଭକ୍ଷକ ଆଉ ଟିକେ କମ୍। ବୁଝିପାରୁଛ ତ? ଏବେ ଆମେ ବୁଝିପାରିଲେ ଏପର୍ଯ୍ୟନ୍ତ ହେଉଛି କେଉଁଟା ପିଲାମାନେ? ପିରାମିଡ଼ ବିଷୟରେ ବୁଝିପାରିଲେ ବା ଇକୋଲୋଜିକାଲ ପିରାମିଡ଼ ବିଷୟରେ ବୁଝିପାରିଲେ। ବୁଝିପାରୁଛ ଏପର୍ଯ୍ୟନ୍ତ? ତ ଇକୋଲୋଜିକାଲ ପିରାମିଡ଼ ଭିତରେ କି ଆମେ ଟୋଟାଲ ତିନିଟା କଥା ଦେଖିଲେ। କେଉଁଟା କେଉଁଟା? ଗୋଟେ ହେଉଛି ଜୈବିକ ବସ୍ତୁତ୍ୱ ପିରାମିଡ଼, ଆଉ ଗୋଟେ ଜାଣିଲେ ସଂଖ୍ୟା ପିରାମିଡ଼, ଆଉ ଗୋଟେ ହେଉଛି ଶକ୍ତି ପିରାମିଡ଼। ଶକ୍ତି ପିରାମିଡ଼ ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଲେ, ସେଟା ସବୁବେଳେ ସଳଖ ହେବ। କିନ୍ତୁ ଜୈବିକ ବସ୍ତୁତ୍ୱ କିମ୍ବା ସଂଖ୍ୟା ପିରାମିଡ଼ ଯେଉଁ ରହିଲା, ସେଟା ହେଉଛି ଓଲଟା ବି ହେଇପାରେ, ସଳଖ ବି ହେଇପାରେ। ଚିତ୍ର ବି ଆମେ ଦେଖିଦେଲେ। ବୁଝିପାରୁଛ? ଏବେ ଆମେ ଦେଖିବା କ'ଣ? ପୋଷକ ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲ। ଏଇଟା ବି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା। ବାକି ମୁଁ ଆଶା କରୁଛି ଏଇଟା ହେଉଛି ନେକ୍ସଟ କ୍ଲାସରେ ପଢ଼େଇଲେ ଭଲ ହେବ, କାହିଁକିନା ୟା ବିଷୟରେ ଯେଉଁ ରହିଛି, ଅମ୍ଳଜାନ ଚକ୍ର ହେଇଗଲା, ତୁମର ଅଙ୍ଗାରକାମ୍ଳ ଚକ୍ର ହେଇଗଲା, ତ ସେ ଦୁଇଟା କଥାକୁ ଗୋଟେ କ୍ଲାସରେ ଯଦି ପଢ଼ିଦେବା ତ ଭଲ କି ମନେ ରହିବ। କିମ୍ବା ଯବକ୍ଷାରଜାନ ଚକ୍ର ବି ହେଇଗଲା। ତ ଏ ଜିନିଷ କ'ଣ କି ଗୋଟେ କ୍ଲାସରେ ଆମେ ଯଦି ତିନିଟା ଚକ୍ର କଥା ପଢ଼ି ଦେଉଛେ, ତ ତୁମେମାନେ କ୍ଲିଅରଲି ତା ବିଷୟରେ କି ଭଲ କି ବୁଝିପାରିବ। ତ ଆଜି ପାଇଁ କ୍ଲାସଟି ଏଇଠି ଶେଷ କରିବା। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।